ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାମା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମନ୍ଦିର ଏବଂ ମେଘନାଦ ପ୍ରାଚୀର ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦାବାଗ୍ନି ଲୀଳା, କେତେ ସୌନ୍ଦର୍ଯ୍ୟମୟ ନୀତି ଇଏ, ଏବଂ ଅରୁଣ ସ୍ତମ୍ଭ ସହିତ ଧୀରେ ଧୀରେ ଭକ୍ତମାନଙ୍କର କେତେ ସୁନ୍ଦର ସମାଗମ ଦେଖୁଛନ୍ତି ଆପଣମାନେ। ସୁନ୍ଦର ସମାଗମ ଭକ୍ତମାନଙ୍କର, ବେଶୀ ଭିଡ଼ ନାହିଁ। ବର୍ଷା ରାଣୀ ଧରଣୀରୁ ମେଲାଣି ନେଇଯାଇଛି ଏବଂ ସନ୍ଧ୍ୟା ସମୟ ଶୀତ ଟିକେ ଥଣ୍ଡା ରହୁଛି, ଦିନରେ ଭୋଦୁଅ ଖରା ହେଉଛି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଯାଇଛି, ଫାଳେ କବାଟ ପଡ଼ିଯାଇଛି। ତେଣୁ ଫାଳେ କବାଟ ପଡ଼ି ଯେଉଁମାନେ ଭିତରକୁ ଯିବେ ସେମାନେ ତରତର, ଯେଉଁମାନେ ଘରକୁ ବାହାରିଛନ୍ତି ସେମାନେ ବି ତରତର। ଆଉ ଯେଉଁମାନେ ବାହାରୁଛନ୍ତି ଦେଖୁନାହାନ୍ତି ସେମାନେ କେତେ ଖୁସି ମନରେ ଆନନ୍ଦରେ ଦୌଡ଼ିକି ଆସୁଛନ୍ତି। ଆଉ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ଫାଳେ କବାଟ ପଡ଼ିଯିବା ଦେଖି ଆରେ ରେ, କାଳେ କବାଟ ବନ୍ଦ ହେଇଯିବ କି, ଦୁଇଟା ଯାକ କବାଟ ବନ୍ଦ ହେଇଯିବ କି, କ'ଣ ଅଧେ କବାଟ ପଡ଼ିଗଲାଣି, ଚାଲ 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 ଶୀଘ୍ର ଯିବା। ଏ ଶୀଘ୍ର ଯିବା କହିକି ଯେତେବେଳେ ଯାଉଛନ୍ତି ବଢ଼ିଆ ସୁନ୍ଦର ଦର୍ଶନଟି ପାଉଛନ୍ତି। ତେବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାବାଗ୍ନି ଲୀଳା ଏବଂ ଇଏ ଦାବାଗ୍ନି ଲୀଳା ଅତି ମନୋହର ମଧ୍ୟ, ଭକ୍ତ ପ୍ରବଣତା ବେଶ ମଧ୍ୟ ଏହି ଲୀଳାଟି ଭକ୍ତ ପ୍ରବଣତା ଲୀଳା ଇଏ। ତେବେ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା, କାରଣ ଇଏ ସଂସାରରେ ମହାପ୍ରଭୁ ସମସ୍ତଙ୍କୁ ପାଳନ କରୁଛନ୍ତି। କାହାକୁ? ଚାରିଖାନି ଜୀବକୁ ପାଳନ କରୁଛନ୍ତି ମହାପ୍ରଭୁ। ଚାରିଖାନି ଜୀବ କିଏ? ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ଇଏ ଚାରିଖାନି ଜୀବଙ୍କର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଇଏ ସବୁ ହିଁ ମହାପ୍ରଭୁ ନିଜେ। ଯେମିତି ବୁଢ଼ିଆଣୀ ଜାଲ ବିଛେଇ ଦିଏ, ବିଶାଳ ବିରାଟ ଜାଗା ନେଇଯାଇଥାଏ, ପୁରା ଜାଲ ବିଛେଇ ଦିଏ, ତାପରେ ଦେଖିବେ ସେ ସେଇ ଜାଲକୁ ନିଜେ ଖାଇ ଦେଇଥାଏ। ଦେଖୁଛନ୍ତି ମନ୍ଦିର, ଆଉ ତା ଭିତରେ ଆକାଶରେ ସୁନ୍ଦର କଳା ମେଘ ଢାଙ୍କି ରହିଲା ଭଳିଆ, କାରଣ ଶୁକ୍ଳପକ୍ଷ ଯଦିଓ ମାତ୍ର ଟିକେନାକୁ କେତେବେଳେ ଚନ୍ଦ୍ର ଆସିକି ଗଲେଣି, ତାରା ଦେଖାଯାଉଛି ଆକାଶରେ। ଆକାଶରେ ଗୋଟେ ତାରା ସୁନ୍ଦର ଭାବରେ ଆପଣ ଦେଖିଲେ, ମନ୍ଦିର ପଶ୍ଚାତ ଭାଗରେ ଗୋଟେ ତାରା ଦେଖାଯାଉଛି ଗୋଟିଏ, ଆଉ ଗୋଟିଏ ତଳକୁ ଦୁଇଟି, ଆଉ କୋଉଠି ତାରା। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ହେ ମହାପ୍ରଭୁ, ଏ ସଂସାର ଆନନ୍ଦମୟ, ଇଏ କେବଳ ମହାପ୍ରଭୁଙ୍କ କୃପାର କାରଣ। ତେଣୁ ଏ ଭଗବାନ ନିଜେ ସର୍ବସୃଷ୍ଟିର ନିୟାମକ। ତେଣୁ ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ବେଣୁବାଦନ ପର, ତ୍ରାହି ତ୍ୱମେବ ପ୍ରଭୁ। ହେ ପ୍ରଭୁ, ତୁମେ ହିଁ ଶ୍ରେଷ୍ଠ ଏବଂ ତୁମେ ହିଁ ଉଦ୍ଧାରକର୍ତ୍ତା।
କାରଣ ତୁମେ ହିଁ ସମସ୍ତଙ୍କୁ ଉଦ୍ଧାର କରିଥାଅ। ତମେ ବାଛୁରୀମାନଙ୍କର ପ୍ରଭୁ, ତୁମେ ସାଗରର ପତି, ତମେ ରାଧାଙ୍କ ପତି, ତମେ ଲକ୍ଷ୍ମୀପତି, ତମେ ଚତୁର୍ଦ୍ଦଶ ଭୁବନର ପତି, ତମେ ତ୍ରିଭୁବନର ସ୍ୱାମୀ। ହେ ସୀତାପତି, ହେ ଗୋପତି, ହେ ମାୟାର ସ୍ୱାମୀ, ହେ ଦେବଗଣମାନଙ୍କର ସ୍ୱାମୀ, ହେ ଦ୍ୱାରିକାଧିପତି, ହେ ବ୍ରାହ୍ମଣ ଆଦି ଚାରି ଜାତିର ସ୍ୱାମୀ, ହେ ଶିବଙ୍କର ପ୍ରଭୁ, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର। ବଡ଼ ସୁନ୍ଦର ଭାବରେ ଆଜି ବୁଧେଇ ଓଷା, ମହାପ୍ରଭୁଙ୍କୁ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ ମହାପ୍ରଭୁଙ୍କର। କ'ଣ ମହାପ୍ରଭୁଙ୍କୁ କହିବା? ମହାପ୍ରଭୁ ସାରା ଜଗତକୁ ଏମିତି ବାନ୍ଧି ରଖିଛନ୍ତି ଯେମିତି ନିଜେ ହେଉଛନ୍ତି ସୂତା ଆଉ ସାରା ଜଗତ ହେଉଛି କ'ଣ ନା ମାଳି। ଇଏ ମାଳିକି ଯେମିତି ଗୁନ୍ଥାଯାଏ, ଅର୍ଥ ମହାପ୍ରଭୁ ନିଜେ ସେ ହେଉଛନ୍ତି ସୂତା। ଯଦି ସୂତାଟି ଛିଣ୍ଡିଗଲା, ସବୁ ମାଳି ବିଖିଡ଼ି ଯିବେ। ତେଣୁ ମହାପ୍ରଭୁଙ୍କର ଟିକିଏ ଯଦି କରୁଣା କଟାକ୍ଷ ନହେଲା, ସମସ୍ତେ ଇତସ୍ତତ ହେଇଯିବେ। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଭକ୍ତ ନିବେଦନ କରନ୍ତି, ଭକ୍ତି ନିବେଦନ କରନ୍ତି, ତେଣୁ ଏଇଆ ଆସିକି କୁହନ୍ତି, ହେ ମହାପ୍ରଭୁ, ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁ ଥାଇ ଶାନ୍ତ ନୋହିଲା ଚିତ୍ତ। ବେଳେବେଳେ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ବାରମ୍ବାର ନିବେଦନ କରିଥାଏ, ଆତ୍ମସମର୍ପଣ କରିଥାଏ, ନିଜକୁ ନିଜେ ସମର୍ପଣ ହେଇଯାଏ, ତାର ରାହା ସବୁ ଚାରିପଟୁ ବନ୍ଦ ହେଇଯାଏ, ସେସବୁ ସେ ମହାପ୍ରଭୁଙ୍କୁ ବ୍ୟାଜ ସ୍ତୁତି ବି କରିଥାଏ। ତେଣୁ ମହାପ୍ରଭୁଙ୍କୁ ସେ ଗୋଟେ ଭଲ କଥା ଏଠି ସନ୍ତ ଅଚ୍ୟୁତଙ୍କ ଭାଷାରେ ସେ କହିଲେ, ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, କାରଣ ତମେ ହେଉଛ ଚିତ୍ତର ଦେବତା, ବୁଦ୍ଧିରେ ତମେ ହେଉଛ ଜ୍ଞାନ ବୁଦ୍ଧିର ପ୍ରଦାତା, ସିଦ୍ଧି ବୁଦ୍ଧିଦାତା ତମେ ହେଉଛ ଗଣେଶ। ତମେ କେମିତି ବିବେକ ଶୂନ୍ୟ ହେଇପାରିବ? ତେଣୁ ତମେ ଅବିବେକ ହେଇକି ରହିଲ, ଏକଥା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୁଁ ଦିନ ରାତି କେବଳ ତମରି କଥାକୁ ଭାବି ହେଉଛି, କିନ୍ତୁ ମୋର ଚିତ୍ତ କାହିଁକି ଶାନ୍ତି ହେଉନି? ଏହାର ଅର୍ଥ ଏଠି କ'ଣ ମୁଁ କହିବି, କ'ଣ ବା ବୁଝିବି? ଯୁଆଡ଼େ ଯାହା ଦେଖୁଛି, କୋଉଠି ମୋ ମନ ଲାଗୁନି। ବହୁ ଜାଗା ଦେଖୁଛି, ଦେବତା ଦେଖୁଛି, ଭକତ ଦେଖୁଛି, ରୋଗ ଭୋଗରାଗ ହେଉଥିବା ଦେଖୁଛି, ଯତିଙ୍କି ଦେଖୁଛି, ସତୀଙ୍କି ଦେଖୁଛି, ପତିଙ୍କି ଦେଖୁଛି, ଦ୍ୱନ୍ଦ୍ୱବାଦ ଦେଖୁଛି, ନରଗୁଞ୍ଜର ତୁରଙ୍ଗ ମଧ୍ୟ ଦେଖୁଛି, ସବୁ ଦେଖୁଛି, କିନ୍ତୁ କ'ଣ ହବ? କେ ଦେବତା କେହୁ ଭକତ, କେ କାହାକୁ ପୂଜିଲା, କେ ଭୋଗରାଗ କରାଉଛି, କେହୁ ଗୋଟା ଭୁଞ୍ଜିଲା। ଏ ଦୁନିଆରେ ମୁଁ ସବୁ ଦେଖୁଛି, କିଏ ଦେବତା ତ କୋଉଠି ଭକ୍ତ, କିଏ କାହାକୁ ପୂଜା କରୁଛନ୍ତି, କିଏ କୋଉଠି ଭୋଗରାଗ କରୁଛି, ତ କିଏ ଗୋଟା ସିଧାସଳଖ ଗୋଟା ଭୁଞ୍ଜି ଦଉଛି। ସେ ଭୋଗ ପର୍ଯ୍ୟନ୍ତ ବି ନୀଳଚକ୍ର ଆପଣ ଦେଖୁଛନ୍ତି, ପତିତ ପାବନ ବାନା, ପତିତ ପାବନ ବାନା ଯାହାକୁ ଦର୍ଶନ କରୁଛନ୍ତି, ଯିଏକି ନୀଳଚକ୍ର ଶୀର୍ଷରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଇଏ ବାନା ଓଲାଗି ହୁଏ, ନୂତନ ବାନା ଲାଗି ହୁଏ, ଯାହାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ଦର୍ଶନ କରିବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ କରି ଏବଂ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ ତଥା ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। କେ ଯତି କେ ସତୀ କେ ପତି କେଉଁ ଗୋଟା ନିରସ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ। କିଏ ଦ୍ୱନ୍ଦ୍ୱବାଦ କରୁଛି, କିଏ ପୁରା ଏକଦମ ହସ ଖୁସିରେ ମସଗୁଲରେ ଦିନ କାଟି ନେଉଛି। କେ ନର ଗୁଞ୍ଜର ତୁରଙ୍ଗ, କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି, କେଉଁ ପିଣ୍ଡ ଦହନ। କିଏ ସାରା ଶରୀରରେ ଚନ୍ଦନ ଲେପନ କରିକି ସୁବାସିତ ହେଉଛନ୍ତି, କିନ୍ତୁ କାହାର ପିଣ୍ଡ ଦହନ ହେଉଛି, ସଦାବେଳେ ଖାଲି ଆତ୍ମଗ୍ଲାନିରେ ଜଳୁଛି। 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ଏ 56 କୋଟି ଜୀବଜନ୍ତୁଙ୍କୁ ପାଳିବା ପାଇଁ ଏକମାତ୍ର ଆପଣ ହିଁ ସୃଷ୍ଟିକର୍ତ୍ତା, ତେଣୁ ଆପଣ ହିଁ ସଂହାରକର୍ତ୍ତା, ଆପଣ ହିଁ ପାଳନକର୍ତ୍ତା। ସମସ୍ତେ ଏକତ୍ୱ ହୁଅନ୍ତି, ସବୁଯାକ ଗୋଟିଏ ଘଟରେ।
ଯାହା ଆପଣଙ୍କ ପାଖରେ। ତେଣୁ ଲୀଳା ଇଏ ହେଉଛି, ଆପଣ ଯେତେ ପ୍ରକାର ଲୀଳା କରୁଛନ୍ତି, ଇଏ ହେଉଛି ଆପଣଙ୍କର ସବୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଲୀଳା। ତେବେ ଗୋଟିଏ କଥା ଆସେ ଏଥିରେ, ଆପଣ ଦେଖିବେ ମହାପ୍ରଭୁ ଅନେକ ପ୍ରକାର ଭୂଷଣରେ, ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇଛନ୍ତି, ଭୂଷିତ ହୋଇଛନ୍ତି ମହାପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ଗୋଟେ ଫାଳ ତ କବାଟ ପଡ଼ିଛି, ସନ୍ଧ୍ୟା ଧୂପ ବଢ଼ିଯାଇଛି, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଗୋଟିଏ କଥା ଆସେ, ମହାପ୍ରଭୁ ଏତେ ସବୁ ଗହଣା ମଣ୍ଡି ହେଇଛନ୍ତି, କାରଣ ମହାପ୍ରଭୁଙ୍କର 24 ବେଶ, 32 ବେଶ ଭିତରେ ବା 32 ବେଶ ପୁଣି 24 ବେଶ, ମୁଖ୍ୟତଃ 24 ବେଶ ଭିତରେ ଦେଖିବେ 24 କ୍ୟାରେଟ ସୁନା, ଯାହା 22 ଅବତାର 24 ଅବତାରର ସଂଜ୍ଞା ବହନ କରେ। ଦୁଇଟି ଅବତାର ଅଂଶାଂଶ ଅବତାରକୁ ହୟଗ୍ରୀବ ଏବଂ ପୃଶ୍ନିଗର୍ଭ ଏ ଅବତାରଙ୍କୁ ଗଣନା କରାଯାଏ, କିନ୍ତୁ ଏପଟେ 22 ଅବତାରକୁ ନେଇକି 22 କ୍ୟାରେଟ ସୁନା, ଯେଉଁଥିରେ ଅଳଙ୍କାର ପ୍ରସ୍ତୁତ ହୁଏ, ଯେଉଁଥିରେ ଗହଣା ସବୁ ପ୍ରସ୍ତୁତ ହୁଏ। ତେଣୁ ମହାପ୍ରଭୁ କିନ୍ତୁ ଏମିତି ଯିଏକି ସୁନା ରୂପା ଏ ସବୁକୁ ବହନ କଲେ ମଧ୍ୟ ପୁଷ୍ପ ଅଳଙ୍କାରକୁ ମଧ୍ୟ ବହନ କରନ୍ତି। ଆଉ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ। ଦୈନନ୍ଦିନ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ସବୁ ପୁଷ୍ପ ଅଳଙ୍କାର, ଅନେକ ପୁଷ୍ପ। ରାତିରେ ପୁଷ୍ପ ଅଳଙ୍କାର ମଣ୍ଡି ହେଇକି ମହାପ୍ରଭୁ ବିଶ୍ରାମ କରିବେ, ପୁଣି ସକାଳୁ ସିଏ ଓଲାଗି ହବ ଯାହା ମଙ୍ଗଳ ଆଳତୀ ପରେ ସେଇ ଅଳଙ୍କାରରେ ତାଙ୍କର ମଙ୍ଗଳ ଆଳତୀ ପରିଧାନ କରିଥିବେ, ବେଶ ହେଇଥିବେ, ଯାହାକୁ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ। ସେଥିପାଇଁ କୁହନ୍ତିନି ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ତେଣୁ ଏ ଯେଉଁ ବଡ଼ ସିଂହାର ବେଶ ଦେଖିବା ପାଇଁ ଦେବତାମାନେ ସ୍ୱର୍ଗରୁ ମଧ୍ୟ ଓହ୍ଲେଇ ଆସନ୍ତି। କାହିଁକି ନା ମହାପ୍ରଭୁ ସବୁ ପୁଷ୍ପ ଗହଣା ସବୁ ପିନ୍ଧିଛନ୍ତି, ଗହଣା ଅଳଙ୍କାର। ଆଉ ଯେତେବେଳେ ସୁନାବେଶରେ ବସିଥିବେ ସେତେବେଳେ କ'ଣ ସୁବର୍ଣ୍ଣର ହସ୍ତ ପାଦ, ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର, ବିଭିନ୍ନ ପ୍ରକାର ଘାଗଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ବିଭିନ୍ନ ପ୍ରକାର ମାଳି, ହୃଦପଦକ, ତାବିଜି, ଏସବୁ ମହାପ୍ରଭୁ ଗ୍ରହଣ କରିଥିବେ। ଏସବୁ ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଗହଣା ବେଶ, ଆନନ୍ଦ ବଜାର। କିନ୍ତୁ ଗୋଟିଏ କଥା, ସେଇଥିପାଇଁ ତ ମା ମାନେ ଆଜିକାଲି ଯୁଗରେ ଦେଖିବେ ଜଣେ ଜଣେ କହନ୍ତି, ଆରେ ସୁନାର ମୂଲ୍ୟ ଯେମିତି ହେଲାଣି, ଗୋଟେ ପଟେ ସୁନା କିଛି ଗଦେଇ ଦେବା, ଗୋଟେ ପଟେ ସ୍ୱାମୀକି ଠିଆ କରିଦେବା। କହିବେ କ'ଣ ନବ? ନା ହଁ ମୋ ସ୍ୱାମୀ ଯୁଆଡ଼େ ଯିବେ ସିଏ ବୁଲିବାଲିକି ଆସି ପହଞ୍ଚିବେନି, ସେ ଚିନ୍ତା କରି ସୁନା ତକ କିଏ ଛାଡ଼ିବ, ଆଣ ସୁନା ତକ ନେଇଯିବା। ଆଜିକାଲି ଯୁଗରେ ଇଏ ଗୋଟେ କଥା। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ନାରୀମାନଙ୍କର ପ୍ରକୃତ ଗହଣା କ'ଣ, ଏପଟେ ଦେଖୁଛନ୍ତି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ ମହାପ୍ରଭୁ ଗଜାନନ ବେଶ, ଆନନ୍ଦ ବଜାର। ଇଏ ବଜାରର ଆନନ୍ଦ ବର୍ଦ୍ଧନ କରିଥିବାରୁ ଏ ସ୍ଥାନର ନାମ ଆନନ୍ଦ ବଜାର। ମହାପ୍ରଭୁ ଏଇ ବାଟେ, ଏଇ ଯେଉଁ ଦେଖୁଛନ୍ତି ଭକ୍ତ, ଏଇ ବାଟେ ଆସିକି ପାହାଚ ଚଢ଼ିକି ମହାପ୍ରଭୁ ଯାଆନ୍ତି, ସ୍ନାନ ମଣ୍ଡପ ଉପରେ ବିରାଜମାନ କରନ୍ତି। ତେଣୁ ସେ ଆନନ୍ଦମୟ ଦୃଶ୍ୟ। ତେଣୁ ଇଏ ହେଉଛି ଆନନ୍ଦ ବଜାର। ଆଉ ସବୁଠୁ ଗୋଟିଏ କଥା, ଭୁକେ ପେଟ ମେ ଭାଗବତ ନେଇ ହୋତା ହେ, ଭୋକିଲା ପେଟରେ କେବେ ଭାଗବତ ହେଇପାରେନି। ତେଣୁ ଏଠି ପ୍ରଥମେ ଭୋଜନ ପ୍ରଧାନ। ତେଣୁକରି ପ୍ରଥମେ ଆପଣ ଦେଖିବେ ଯେଉଁ ମଣ୍ଡପ ଦେଖୁଛନ୍ତି, 22 ପାହାଚ ଅତିକ୍ରମ କରୁ କରୁ ଭୋଜନ ମଣ୍ଡପ, ଠିକ ଡାହାଣ ପଟେ ଆନନ୍ଦ ବଜାର। ଅର୍ଥ ଏଠି କ'ଣ? ଆଗ ଭୋଜନ କର, ତାପରେ ଭଜନ କର। କାରଣ ଏଠି ଭୋଜନ କରିସାରିକି ଭଜନ କରିବ, ତାପରେ ଯାଇକି ଦର୍ଶନ କର, କିଛି ଅସୁବିଧା ନାହିଁ। ତେଣୁ ଏ ତିନୋଟି ଦେଖୁଛନ୍ତି ମୁଖ୍ୟ ମନ୍ଦିର ବିମାନକୁ ଛାଡ଼ିଦେଲେ ତିନୋଟି ରେଖ ଶୈଳୀରେ, ଗୋଟିଏ ହେଉଛି ଭୋଜନ, ଗୋଟିଏ ହେଉଛି ଭଜନ, ଆଉ ଗୋଟିଏ ହେଉଛି ଦର୍ଶନ। ଏ ତିନୋଟି। ସେଥିପାଇଁ ଜଗନ୍ନାଥଙ୍କର ମହାପ୍ରସାଦ। ତେଣୁ ମହାପ୍ରସାଦ ଯେଉଁ ସ୍ଥାନରେ ଆମକୁ ପ୍ରାପ୍ତି ହୁଏ ସେ ସ୍ଥାନର ନାମ ଆନନ୍ଦ ବଜାର। ତେବେ ଏଠି ଗୋଟିଏ କଥା ଆସିଲା, ଆମେ ଯେମିତିକା କୌଣସି ପାର୍ଟି ଫଙ୍କସନକୁ ଯାଉଛେ, ସେଠି ବିଭିନ୍ନ ପ୍ରକାର ଅଳଙ୍କାର ସବୁ ମା ମାନେ ପରିଧାନ କରିବା। ମହାପ୍ରଭୁଙ୍କ ପାଖରେ ବିଭିନ୍ନ ସବୁ ମୋଟା ମୋଟା ଚେନ୍ ଇତ୍ୟାଦି, ହାତରେ ମୁଦି ଫୁଦି ଏସବୁ ଗ୍ରହଣ କରିବା। ଲକ୍ଷ୍ମୀଙ୍କ ପ୍ରତୀକ ସୁନା ହେଉଛନ୍ତି ଲକ୍ଷ୍ମୀର ପ୍ରତୀକ ସୁବର୍ଣ୍ଣରେ। ସେଥିପାଇଁ ମାଙ୍କ କଥାକୁ ଆସିଛେ। ଆପଣ ଦେଖୁଛନ୍ତି ଧୀରେ ଧୀରେ ଆମ ପାଖକୁ ଅଁଳା ବେଢ଼ା, ବଡ଼ ଦେଉଳ ଅଁଳା ବେଢ଼ା ଧୀରେ ଧୀରେ ଆମ ପାଖକୁ ପାଖକୁ ଆହୁରି ମାଡ଼ି ଆସୁଛନ୍ତି।
ଅତି ନିକଟବର୍ତ୍ତୀ ହେଇଯାଉଛନ୍ତି। ପତିତ ପାବନ ମାନା ଚନ୍ଦ୍ରବିନ୍ଦୁ, ସୂର୍ଯ୍ୟ ଚନ୍ଦ୍ର ଦୁଇଟି ଯାକ ଆମକୁ ଦର୍ଶନ ମିଳୁଛନ୍ତି। ତେଣୁ ଗୋଟେ କଥା ମନେ ପଡ଼ିଯାଏ, ଚକ୍ୱବେଣ ବୋଲି ଜଣେ ରାଜା ଥିଲେ, ନାଁ ତାଙ୍କର ଚକ୍ୱବେଣ। ଯେଉଁ ଚକ୍ୱବେଣ ନାମକ ରାଜା, ସେ ରାଜା ବଡ଼ ଧର୍ମପରାୟଣ ଥିଲେ। ଧର୍ମପରାୟଣ ଥିବା ଏବଂ ରାଜାରାଣୀ ଦୁହେଁ କ'ଣ କରନ୍ତି ନା କୃଷି କାର୍ଯ୍ୟ କରନ୍ତି। ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ, ଆରେ ସେ ତ ରାଜା, ବିଲରେ ଅନେକ ଲୋକକୁ ଖଟେଇକି ସେ ସବୁ କାର୍ଯ୍ୟ କରିବେ, ସେ ଉଭୟ ଯାଇ କୃଷି କ'ଣ କରୁଛନ୍ତି? ସେ କୃଷି କରନ୍ତି ଏବଂ ସେଥିରୁ ଯାହା ଉପାର୍ଜିତ ହୁଏ ସେଥିରେ ସେ ଜୀବନ ନିର୍ବାହ କରନ୍ତି। ଏମିତି କୋଉ ରାଜା ଆପଣ ଦେଖିବେ କହିଲେ? ଏମିତି କୋଉ ରାଜା ଦେଖିବେ? ଯାହା କୁହାଯାଏ ରାଜସୁଖ, ଭାଗ୍ୟରେ ଥିଲେ ରାଜସୁଖ ମିଳେ, କିନ୍ତୁ ରାଜସୁଖ ଯେ ରାଜା ଲେ ମିଳିବ, ରାଜା ଯିଏ ସୁଖରେ ଅଛନ୍ତି ତାର ଅର୍ଥ ତାହା ନୁହେଁ। କିନ୍ତୁ ରାଜା ସେତିକି ବେଳେ ସୁଖ ଥାଆନ୍ତି। ଏଇଠି ଆପଣ ବିଚାର କରନ୍ତୁ, ରାଜା ରାଣୀ ଦୁଇ ଜଣ ଯାକ କୃଷି କାମ କରନ୍ତି, ସେଥିରୁ ଯାହା ଉପାର୍ଜିତ ହୁଏ ସେଥିରେ ସେ ଜୀବିକା ନିର୍ବାହ କରନ୍ତି ଏବଂ ରାଜ୍ୟର ସମ୍ପତ୍ତିକୁ ସେ କଦାପି ନିଜ ପାଇଁ ଉପଭୋଗ କରନ୍ତି ନାହିଁ। ଯାହା ଅନ୍ୟ ସବୁ ସେସବୁ ରାଜ୍ୟର ସମ୍ପତ୍ତି, ଲୋକମାନଙ୍କର ସମ୍ପତ୍ତି। ସମ୍ପତ୍ତି ସବ ରଘୁପତି କେ I. ୟାର ଅର୍ଥ ଏଇଠି ସୁନ୍ଦର ଭାବରେ ସନ୍ତ ତୁଳସୀ ଶ୍ରୀରାମଚରିତ ମାନସରେ ଯାହା ବର୍ଣ୍ଣନା କଲେ, ଯାହା ଭରତଙ୍କ ପ୍ରସଙ୍ଗରେ ଭରତ କହିବା କଥା, ଏ ସମ୍ପତ୍ତି ସବୁ କାହାର? ମୁଁ ରାଜଭୋଗ କରିବି, ମୁଁ ରାଜା ହେବି। ମୁଁ ରାଜା ହେବାକୁ ତମକୁ କିଏ କହିଲା? ମୁଁ ରାଜା ହେବି ବୋଲି ତମେ କେମିତି ଜାଣିଲ? ମା କହିକି ଯେତେବେଳେ କହିଲେ ପୁଅରେ ଆଉ ତୁ ରାଜଗାଦି ଗ୍ରହଣ କରେ, ଗୁରୁ ବଶିଷ୍ଠ ମଧ୍ୟ ସେୟା କହିଲେ, ବର୍ତ୍ତମାନ ତ ଶ୍ରୀରାମ ବନବାସ ଯାଇଛନ୍ତି, ଆଉ ତମେ ରାଜଗାଦି ସମ୍ଭାଳିବାକୁ ପଡ଼ିବ। ନା ଆଜ୍ଞା ମୁଁ ରାଜା ହେବି, ଆପଣ କେମିତି ଜାଣିଲେ? ଯଦି ମୁଁ ରାଜା ହେବି ତାହେଲେ ରାମ ବନବାସ କାହିଁକି ଗଲେ? ଆପଣ କହିବା କଥା ବର କ'ଣ ମାଗିଥିଲ? ଗୁରୁ ମୋତେ କୁହନ୍ତୁ, ଯେଉଁଠିକି ଗୁରୁ ମଧ୍ୟ ନିରୁତ୍ତର ରହିଥିଲେ, ଉତ୍ତର ଦେଇପାରିନଥିଲେ ଭରତଙ୍କ ପ୍ରସଙ୍ଗ ଆଗରେ। ଦୁଇଟି ବର ମା ମାଗିଛନ୍ତି, କ'ଣ ମାଗିଛନ୍ତି? ପ୍ରଥମେ କ'ଣ ମାଗିଲ? ନା ମୋ ପୁଅ ଭରତ ରାଜା ହେବ। ଠିକ ଅଛି, ପ୍ରଥମ ବର ଯଦି ପୁଅ ରାଜା ହେବ ତାପରେ ରାମ ବନକୁ ଯିବ, ଏଇଆ ତ? ତାହେଲେ ମୁଁ ତ ରାଜା ହେଇନି, ବନକୁ ଗଲେ କେମିତି ପ୍ରଥମ ବର ପାଳନ ନ ହଉ ଦ୍ୱିତୀୟ ବରଟି କେମିତି ଆଗ ପାଳନ କରାଗଲା? ମୁଁ ରାଜା ହେବି ତାପରେ ଭଗବାନ ବଣକୁ ଯିବେ, ଭାଇ ବଡ଼ ଭାଇ ବା ଶ୍ରୀରାମ ବଣକୁ ଯିବେ, କିନ୍ତୁ ମୁଁ ତ ରାଜା ହେଇନି, ତାଙ୍କୁ କେମିତି ବଣକୁ ପଠେଇଦେଲ? ଆଉ ମୁଁ ରାଜା କେମିତି ହେବି? ଆଉ ଯଦି ଦ୍ୱିତୀୟ ବରଟି କାର୍ଯ୍ୟକାରୀ ହେଇଗଲାଣି, ଜଣେ ବନକୁ ଚାଲିଗଲେଣି, ଆଉ ମୁଁ କ'ଣ ସେ ରାଜଗାଦି ଭୋଗ କରିବି? ମୁଁ କାହିଁ ରାଜା ହେବି? ମୋ ରାଜା ହେବାର କୌଣସି କଥା ନାହିଁ। ସିଏ ରାଜା ମାତା ହେଇପାରନ୍ତି, ମୁଁ କହିପାରିବିନି, କିନ୍ତୁ ମୁଁ ରାଜା ନୁହେଁ, ମୁଁ ଜଣେ ଦାସଙ୍କ ଦାସଙ୍କ ଦାସ। ଇଏ ହେଉଛି ଭରତଙ୍କ ପ୍ରସଙ୍ଗ। ସେଇଠୁ କ'ଣ କଲେ? ଚାଲ ସମସ୍ତେ ଯିବା ତାଙ୍କ ପାଖକୁ, ସେ ଯୋଉଠି ଅଛନ୍ତି ତାଙ୍କୁ ଫେରେଇକି ଆଣିବା। ଯିବା ତ ଇଏ ସବୁ ଯାକ ଯାହା ରାଜଗାଦି ହବା, ରାଜା ରାତି ପାଇଲେ ରାମ ରାଜା ହେଇଥାନ୍ତେ, ଯେତିକି ଜିନିଷ ଥିଲା ସେ ସବୁ ଯାକ ନେଇକି ଚାଲ, ଖାଲି ସେମିତି ନୁହଁ, ସେଇଠି ତାଙ୍କୁ ରାଜା ବେଶ କରି ସେଇଠୁ ନେଇକି ଆସିବା। ସେତେବେଳେ ଗୋଟିଏ କଥା କହିଥିଲେ, ସମ୍ପତ୍ତି ସବ ରଘୁପତିକେ I, ଇଏ ସବୁ ସମ୍ପତ୍ତି ମହାପ୍ରଭୁଙ୍କର। ଆମେ କିଏ? ଜନ୍ମ ହେଲା ବେଳେ କ'ଣ ନେଇକି ଆସିଥିଲେ ନା ମଲା ବେଳେ କ'ଣ ନେଇକି ଯିବା? ଯାହା ଏଇଠି ଅଛି ଏଇଠି ଛାଡ଼ିଯିବା, କିଛି ନେଇକି ଯିବାନି କି କିଛି ଆମେ ଆଣିକି ଆସିନଥିଲେ। ଏଠି କିଛି ଆମେ ଆଣିକି ଆସିନଥିଲେ କି କିଛି ମଧ୍ୟ ଆମେ ନେଇକି ଯିବାନି। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କୁହନ୍ତି, କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ପଯଶ ନୋହି କାଳବଶ ହୁଅନ୍ତି ତ ପ୍ରତିବାଦୀ। ତେଣୁ କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। ସେ ସବୁ ନିଜ ବାଟରେ ଯେ ଯୁଆଡ଼େ ଫେରି ଯାଆନ୍ତି, କେହି ରୁହନ୍ତିନି। ଏ ମାୟାମୋହ ହାଟ ଇଏ। ତେଣୁ ଯାହାକୁ କବିବର ରାଧାନାଥ ମଧ୍ୟ ସୁନ୍ଦର କଲମ କରନ୍ତି, ଆପଣ ଦେଖୁଛନ୍ତି ଭକ୍ତମାନେ ଇଏ ବ୍ୟାରିଗେଟ୍ ବାହାର କଥା, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଚକଡ଼ା ସେ ବ୍ୟାରିଗେଟ୍ ଦୁଇପଟ ବନ୍ଧାଯାଇଛି, ସେଠି ଭକ୍ତମାନେ ଆନନ୍ଦରେ ବସି ପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଏପଟେ ଯିବା ଆସିବା ପାଇଁ ରଖାହେଇଛି।
ଯାହାକୁ କବିବର ରାଧାନାଥ ସୁନ୍ଦର ଭାବରେ କହିଛନ୍ତି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ମହି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। ଆମେ ତ ସମସ୍ତେ ଆସିଛେ ଦିନେ, ଯିବା ବି ଦିନେ। ଆଉ ଏଥିପାଇଁ ଏ ସବୁ ସମ୍ପତ୍ତି ପାଇଁ କ'ଣ, କାହାର ଇଏ ସମ୍ପତ୍ତି? ମୁଁ କ'ଣ ରାତି ପାଇଲେ ରାଜା ହେବି? ଯାହା ଚକବେଣଙ୍କର ସେଇ ଦର୍ଶନ। ଏସବୁ ସମ୍ପତ୍ତି ହେଉଛି ପ୍ରଜାମାନଙ୍କର, ଆଉ ଯାହା ପ୍ରଜାମାନଙ୍କର ତାହା ମହାପ୍ରଭୁଙ୍କର ଏବଂ ପ୍ରଜାମାନଙ୍କର। ଅର୍ଥ ଯାହା ଇନ୍ଦ୍ରଦ୍ୟୁମ୍ନଙ୍କ ଦର୍ଶନ, ଏଡ଼େ ବଡ଼ ମନ୍ଦିର, ମୁଁ ମନ୍ଦିର ତୋଳେଇଛି ବୋଲି ମୋର ନାଁ ରହିବନି କି ମୋ ବଂଶରେ କିଏ ରହିବେନି। ଯାହାଫଳରେ କି ଇଏ ମନ୍ଦିର ଯଦି ମୋର ବଂଶ ରହିବ, ତାହେଲେ ମୋ ସନ୍ତାନମାନେ କହିବେ ଆମେ ମନ୍ଦିର ତୋଳେଇଛୁ, ମନ୍ଦିର ଆମର। ତେଣୁ ଆମର ମୋର ଏ ଶବ୍ଦ ରହିବନି। ତେଣୁ ଏଠି ଯେଉଁମାନେ ଆସିବେ ସମସ୍ତେ ଆନନ୍ଦ ବନରେ ଆସିବେ। ଏ ସ୍ଥାନଟି ଆନନ୍ଦ ବଜାର। ସେଥିପାଇଁ ସୁନ୍ଦର କଥା ଆସେ, ଯାହାକୁ ଦିବାକର ପାଟଶାଣୀ ଆମର ସୁନ୍ଦର କଲମ କରନ୍ତି ଯେ ରହିଅଛି ଭବେ ଏଭଳି କେ ଜଣେ ପ୍ରବଳ ପ୍ରତାପୀ ବୀର, କ୍ରୂର କାଳ ପାଶ ଛୁଇଁ ନାହିଁ ଯାର ମୁକୁଟ ମଣ୍ଡିତ ଶିର। ମୁଁ ଯଦି ରାଜମୁକୁଟ ପିନ୍ଧିବି ତାହେଲେ ମୁଁ କ'ଣ ଏଠି କେବେ ଯିବିନି? ମୁଁ ଏମିତି ରହିଥିବି ମୁକୁଟ ପିନ୍ଧିକି? ମୁଁ କ'ଣ ରାଜା? ରାଜା ବାସ୍ତବରେ ସିଏ ଥିଲେ, ସିଏ ଅଛନ୍ତି, ସିଏ ହିଁ ରହିବେ। ତେଣୁକରି ମହାପ୍ରଭୁଙ୍କର ବେଶଟିର ନାମ ରାଜାଧିରାଜ ବେଶ। ମହାପ୍ରଭୁ ନିଜେ ରାଜାଙ୍କ ରାଜା, ନୀଳଗିରି କଟକରେ ବିଜୟ ଜଗନ୍ନାଥ ରାଜା ମହାପ୍ରଭୁ। ତେଣୁ ଆମେ କେବଳ ଖାଲି ଏଠି ପଡ଼ିକି କ'ଣ କରୁଛେ? ମୋର ମୋର ହଉଛେ। ଚକୁଆବେଣଙ୍କ ଦର୍ଶନ। ତେଣୁ ପ୍ରଜାମାନଙ୍କର କୌଣସି ଜିନିଷରେ ମୋର ଅଧିକାର ନାହିଁ। ସେଥିପାଇଁ କବିବର ରାଧାନାଥ ସୁନ୍ଦର କଲମ ମଧ୍ୟ କରନ୍ତି, ମର୍ତ୍ତେ କାନ୍ଦି ପଡ଼ି ଲୋଡ଼ ଦୁଧ ଥୋଡ଼ା, ମଲା ବେଳେ 6 ଖଣ୍ଡ କାଠ ଲୋଡ଼ା। ଆମେ ଏଠି କେବଳ କ'ଣ କରୁଛେ? ଆମକୁ କିଛି ଟିକେ ଜନ୍ମ ହଉ ହଉ କ'ଣ ଦରକାର ନା ଟିକେ ସ୍ତନ୍ୟପାନ କରିବା, ଦୁଗ୍ଧପାନ କରିବା, ଆମେ କାନ୍ଦିକି ପଡ଼ି। କିନ୍ତୁ ମଲା ବେଳେ କ'ଣ? 6 ଖଣ୍ଡ କାଠ। ମଧ୍ୟେ 3 ଦିନ ମାତର କୁଣିଆ, ଏଥିପାଇଁ କିଆ ନିଅଣ୍ଟ ଦୁନିଆ। ଏଥିପାଇଁ ନିଅଣ୍ଟ ହେଇଯାଉଛି, ମାତ୍ର 3 ଦିନର କୁଣିଆ। ଆମେ ଆସିବା ଦିନେ, ଯିବା ଦିନେ, ମଝିରେ ଦିନେ, ସବୁ ଯାକ 3 ଦିନ ଭିତରେ ଆମକୁ ଏ ଦୁନିଆ ନିଅଣ୍ଟ ହେଇଯାଉଛି। ପ୍ରସାଦ ସଜିତ ସୁପରି ପାଟିରେ, ମାଟି ଘଟ ମିଶି ଯିବ ଏ ମାଟିରେ। ଏ ଯୋଉ ମାଟି ଘଟ, ଇଏ ଦିନେ ମାଟିରେ ମିଶିବ। ତେଣୁ ଏଠି ଯେତେବେଳେ ଚକୋବେଣଙ୍କର ଇଏ କଥାଟି ଆସେ, ସିଏ ତେଣୁ କ'ଣ କରନ୍ତି ନା ପ୍ରଜାଙ୍କର କୌଣସି ସମ୍ପତ୍ତିରେ ମୋର ଅଧିକାର ନାହିଁ କହିକି ସେ କେବଳ ନିଜେ କୃଷି କାର୍ଯ୍ୟ କରନ୍ତି ଏବଂ କୃଷି କାର୍ଯ୍ୟ କରିକି ସେଇଥିରେ ସେ ଜୀବିକା ନିର୍ବାହ କରନ୍ତି ଏବଂ କୌଣସି ପ୍ରକାରେ ନିଜ ପାଇଁ ଉପଯୋଗ କରନ୍ତି ନାହିଁ, ଯାହା ପ୍ରଜାଙ୍କ ସମ୍ପତ୍ତି ବୋଲି ସେ ଭାବିଥାନ୍ତି, ଅନ୍ୟ ସବୁ ରାଜ ସମ୍ପତ୍ତି। ହଁ, ପ୍ରଜାଙ୍କ ଠାରୁ ଆଦାୟ କରାଯାଉଥିବା ସମସ୍ତ ଯେଉଁ ପ୍ରଜାଙ୍କ କର ବା ଖଞ୍ଜଣା, କେବଳ ସେ ପ୍ରଜାଙ୍କ ଉପକାରରେ ହିଁ ଖର୍ଚ୍ଚ କରନ୍ତି, ତାଙ୍କ ନିଜ ପାଇଁ କିଛି ଖର୍ଚ୍ଚ କରନ୍ତିନି। ତେବେ ରାଜା ହେଲେ ମଧ୍ୟ ସେ ପରିଧାନ କ'ଣ କରନ୍ତି? ବେଶ ପୋଷାକ ଆପଣ ଆଶ୍ଚର୍ଯ୍ୟ ହେବେ, ମୋଟା ଖଦଡ଼ ଲୁଗା ଏବଂ ନିରାଡ଼ମ୍ବର ଜୀବନଯାପନ, ଆଡ଼ମ୍ବର ଶୂନ୍ୟ, ସୁସ୍ଥ ସାବଲୀଳ ସରଳ ଜୀବନଯାପନ। କିନ୍ତୁ ଏତେ ସବୁ ହେଲା ପରେ ଲୋକ ବି ଅଛନ୍ତି କିଏ ଏମିତି ତ ନାହିଁ କାହାର ପ୍ରତିବାଦୀ ଆସିବେନି। ଆକାଶ କଳା ମେଘ କଳା ଦେଖାଯାଉଛି, ମେଘ ସତେ ବି ଯେମିତି ବର୍ଷିଯିବ ସେମିତି, କିନ୍ତୁ ଅନ୍ଧାର ପକ୍ଷ, ଆଉ ମାନେ ଶୁକ୍ଳ ପକ୍ଷ ଯଦିଓ ଆସିଛି, ଚନ୍ଦ୍ର ଗୋଟିଏ ପକ୍ଷ ଚନ୍ଦ୍ର ଆସିବେ ଅଳ୍ପ, ତାପରେ ଆସନ୍ତାକାଲି ଦ୍ୱିତୀୟ ଦର୍ଶନ ମିଳିବ, ଚନ୍ଦ୍ର ଦର୍ଶନ ଟିକେ ଦା ଭଳିଆ ଦେଖାଯିବେ। ଆଜି ପ୍ରଥମ ଦିନ ଦା ଭଳିଆ ଚନ୍ଦ୍ର ଦେଖାଯିବେ, କିନ୍ତୁ ଅଳ୍ପ ସମୟ ଭିତରେ ଯିଏ ଦେଖିଲେ ଦେଖିଲେ, ତାପରେ ଗଲେ। ତାପରେ ଧୀରେ ଧୀରେ ଏଇ ପକ୍ଷଟି ଅନ୍ଧାର ଆଲୋକ ହେଇ ହେଇ ଆସିବ। ଦିନେ ଚକୋବେଣଙ୍କ ନଗରରେ କୌଣସି ଗୋଟେ ଉତ୍ସବ ଆୟୋଜିତ ହେଇଥିଲା, ଆନନ୍ଦ ଉତ୍ସବ। ନଗରର ନାରୀମାନେ ଆସିଲେ ରାଣୀକୁ ଭେଟିବା ପାଇଁ। ଆଉ ରାଜା ଯେମିତି ରାଣୀ ସେମିତି।
ଘରର ଇଷ୍ଟ ଯେମିତି, ଆଉ ଅନ୍ୟମାନେ ସମସ୍ତେ ତାଙ୍କର ପାର୍ଶ୍ୱଦମାନେ ସେଇଭଳି। ତେଣୁ ଯେତେବେଳେ ଧୀରେ ଧୀରେ ମନ୍ଦିର ଆମ ସତେ ଯେମିତି ଆମେ ଦର୍ଶନ ଆମେ କରୁଛେ, ଏ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦେଖୁଛେ ଯେ ଯେମିତି ଆମ ପାଖକୁ ପାଖକୁ ଯେମିତି ଆମେ ସିଂହଦ୍ୱାର ଅତି ନିକଟବର୍ତ୍ତୀ ହେଇଯାଉଛେ, ଏଇ ଯେଉଁ ଆସୁଛି ଅତି ନିକଟବର୍ତ୍ତୀ। ଆମେ ବାସ୍ତବରେ ଗୋଟିଏ କଥା, ଭାବଭକ୍ତିର ଯେଉଁ ମାର୍ଗ, ମନ୍ଦିର ପାଖକୁ ଆମେ ଯିବା। ଏଇ ଗୋଟେ ଛୋଟ ପିଲାଟି କେଡ଼େ ସୁନ୍ଦର ଚାଲି ଚାଲି ଯାଉଛି, ତାକୁ ଧରିକି ନେଉଛନ୍ତି ତାଙ୍କ ମା, ତ ଟିକେ ଖସି ଯାଉଛି, ଆଗକୁ ପଳେଇ ଯାଉଛି, ଦେଖୁଛନ୍ତି? ଏ ଦେଖନ୍ତୁ, ସେ ବାମ ପଟକୁ ଗଲା। ଏପଟେ କେତେ ସୁନ୍ଦର ଭାବରେ ପ୍ରଣାମ କରିବା। ଏପଟେ ଧଳା ପୋଷାକ ପିନ୍ଧି ଏଇ ଝିଅଟି, ଆରେ ତୋ ସାଙ୍ଗରେ କିଏ ଅଛନ୍ତି କିରେ, କଣ ଜଣା ପଡ଼ୁନି? ନାଇଁ, ଅଛନ୍ତି, ତାଙ୍କ ମା ଅଛନ୍ତି। ଛୋଟ ପିଲାଙ୍କ ପାଖରେ ସଦାବେଳେ ତାଙ୍କୁ ଜାଗ୍ରତ ରହିବା ଦରକାର। ତେବେ ଯେତେବେଳେ ଅନ୍ୟମାନେ ସମସ୍ତେ ଆସିଲେ, କିଛି ନାରୀମାନେ ରାଣୀକୁ ଭେଟିଲେ, ଆଉ ରାଣୀ ସେମାନେ ବହୁତ ବଢ଼ିଆ ବଢ଼ିଆ ପାଟ ଶାଢ଼ୀ ଆଉ ନାନା ପ୍ରକାର ମୂଲ୍ୟବାନ ଗହଣା ସବୁ ପିନ୍ଧିଛନ୍ତି, ଦାମୀ ଦାମୀ ଶାଢ଼ୀ କମ୍ପିଟିସନରେ ପିନ୍ଧା ହେଇଛି। ଏ ସିଏ ଏମିତି କିଣିଥିଲା, ସିଏ ସେମିତି କିଣିଛି, ସିଏ ସେମିତି କରିଛି। ତେଣୁ ସେମାନେ ସବୁ ବିଭିନ୍ନ ପ୍ରକାର ମୂଲ୍ୟବାନ ସବୁ ପରିଧାନ କରିଛନ୍ତି। ଆଉ ସ୍ୱାଭାବିକ ହେବା ଦରକାର। ଗୋଟେ କଥା ଆମର ଆସେ, ଦି ଜଣଙ୍କୁ ଆପଣ କେବେ ସଜେଇ ପାରିବେନି। ଦି ଜଣଙ୍କୁ, ସେ ଦି ଜଣ କିଏ ନା ଗୋଟିଏ ମକାନ ଆଉ ଗୋଟିଏ ଦୁଲ୍ହନ। ମକାନକୁ ଯେତେ ସଜେଇବାକୁ ଚାହିଁବେ, କୋଉଠି ନା କୋଉଠି ଗୋଟେ ଯଦି ଅଳଙ୍କାର କ'ଣ ଗୋଟେ ଖଞ୍ଜିବାକୁ ଚାହିଁବେ, ସେ ବି ଜାଗା ଥିବ, ହେଇଯିବ। ଆଉ ଗୋଟେ ଦୁଲ୍ହନକୁ ଯେତେ ଅଳଙ୍କାର ସଜେଇବେ, ସେ କୋଉଠି ନା କୋଉଠି ଆଉ ଯଦି କିଏ ଗୋଟେ ଅଳଙ୍କାର ଦେବ, ତା ମଧ୍ୟ ଲାଗିଯିବ। ତେଣୁ ଦି ଜଣଙ୍କୁ ସଜେଇ ହୁଏନି, ମକାନ ଆଉ ଦୁଲ୍ହନ। କିଛି ନା କିଛି ଯେତେ ସଜେଇଲେ ମଧ୍ୟ ସେ ସଜେଇ ହେଉଥିବେ। ଆଉ ଧରିତ୍ରୀ ତ ଅଳଙ୍କାର ହବନି କି ଆଉ କ'ଣ? ଧରିତ୍ରୀ ତ ସଜେଇବାର ପ୍ରଶ୍ନ ଉଠୁନି, ଯାହା ମା ରାଧାରାଣୀଙ୍କ ଦର୍ଶନ ସେ କହିଥିଲେ। ଆଉ ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତି ପଣେ ଯୋଗ୍ୟ ମୁନି କି ସଜନୀରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମୁଁ ଯେଉଁ ଇଚ୍ଛା କରୁଛି ବା ମୋ ଇଚ୍ଛା କରିବା, ସେ ତ ଅଳଙ୍କାର ହବନି କି ସଜନୀରେ। ମୁନି ଋଷିମାନେ ତପସ୍ୟା କରୁଛନ୍ତି, ତାଙ୍କୁ ମୋହିତ କରିବା ଯା, ଭଗବାନ ଶ୍ରୀକୃଷ୍ଣଙ୍କୁ ମୋହିତ କରିବା ବା ତାଙ୍କୁ ଭଲ ପାଇବା ସେଇଆ, ମୋହିତ କରିବା ସେଇଆ। ଦ୍ୱିତୀୟରେ ପୃଥିବୀକେ ଅଳଙ୍କାର ପିନ୍ଧେଇବା ଯାହା, କ'ଣ ଅଳଙ୍କାର ପୃଥିବୀକି ପିନ୍ଧେଇବେ? ଆପଣ କହିବେ ଆଜି ମୁଁ ପୃଥିବୀଟାକୁ ସବୁଆଡ଼େ ପୁରା ଅଳଙ୍କାର ମଣ୍ଡିଦେବି, କୋଉଠି କେତେ ପକେଇବେ? ସାରା ଭାରତବର୍ଷ ପୃଥିବୀରେ ଯେତେ ଅଳଙ୍କାର ସୁନା ରୂପା ଅଛି ତାକୁ ଆଣିଲେ ଗୋଟେ କଣରେ ଗଦେଇ ଦେଲେ କିଛି ପାଇବନି, ଆଉ ପିନ୍ଧେଇବେ କ'ଣ ପୃଥିବୀକି? ତେଣୁ ସେଇ କଥା ମା ରାଧାରାଣୀ କହିଲେ, ପୃଥିବୀକି ଅଳଙ୍କାର ପିନ୍ଧେଇବା ଯାହା, ଯେମିତି ପୃଥିବୀ ପାଇଁ ଅଳଙ୍କାର, ସେମିତି ଶ୍ରୀକୃଷ୍ଣଙ୍କ ପ୍ରେମରେ ମଜି ରହିବା ବା ତାଙ୍କୁ ପାଇବା, ତାଙ୍କୁ ପାଇବା ଏତେ ସହଜ ନୁହେଁ। ତାପରେ ମଧ୍ୟ ସେ କହିଛନ୍ତି, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମୋ ନେତ୍ର ପଥରେ ଥରେ ବାଙ୍କ ଚୁଳିଆ ପଡ଼ି ଯାଇଥିଲେ, ଆଜି ପର୍ଯ୍ୟନ୍ତ ତରୁଛି, ମୋ ହୃଦସ୍ପନ୍ଦନ ଧକ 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 କରନେ ଲଗା ଆଜି ପର୍ଯ୍ୟନ୍ତ। ବାଙ୍କ ଚୁଳିଆ ବା ସାକ୍ଷୀ ସଖୀମାନଙ୍କୁ ମା ରାଧାରାଣୀ କହୁଛନ୍ତି, ଆଉ ଯାହାକୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କଲମ କରିଛନ୍ତି। ତେବେ ଯେତେବେଳେ ମୂଲ୍ୟବାନ ଗହଣା ସବୁ ପିନ୍ଧିକି ଆସିକି ପହଞ୍ଚିଛନ୍ତି, ଦେଖିଲେ ରାଣୀଙ୍କ ଦେହରେ ବିଶେଷ କିଛି ଗହଣା ନାହିଁ। ଏବଂ ଏଭଳି ଦରିଦ୍ର ବେଶରେ ସେ ରାଣୀଙ୍କୁ ଦେଖି କହିଲେ, ମହାଦେଇ, ଆମ ଦେଶର ରାଣୀ ହେଇ ତମେ ଏମିତି ଦରିଦ୍ର ବେଶ କାହିଁକି ହେଇଛ? ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି କାହାର ଭଲ କଥାରେ ଯେମିତି କ୍ଷୀର ହଣ୍ଡାଏ ଥୁଆ ହେଇଛି, ଠୋପାଏ ଲେମ୍ବୁ ଚିପୁଡ଼ି ଦେଇକି ଦେବାର ଅବସ୍ଥା ଇଏ। ଏତେ ବଡ଼ ଅଯୋଧ୍ୟା, କୋଉଠି ଯୁଦ୍ଧ ନାହିଁ, କିନ୍ତୁ ସାମାନ୍ୟ ମନ୍ଥରା କଥାରେ ଏମିତି ହେଇଗଲା ଯାହାକି କେହି ଟିକେ ଆଉ ମାନେ ନାଁ ବି ସେ ନାଁଟିକୁ ରଖିଲେନି। କେବଳ ମାତ୍ର ଜଣେ ବଡ଼ ହଣ୍ଡାରେ ଗୋଟେ ଠୋପା ଲେମ୍ବୁ ଯାହା, ବିଶାଳ ବିଶାଳ ଅଯୋଧ୍ୟାରେ ମନ୍ଥରା ଯାହା, ତେଣୁ ଏଠି ମଧ୍ୟ ସେଇଭଳି କିଛି ଆସିକିରି ପହଞ୍ଚିଗଲେ। କହିଲେ, ତମେ କ'ଣ ଜଣେ ରାଣୀ ହେଇଛ? ଆଉ ଏ ତ କହିବାକୁ ଅଡ଼ୋଶୀ ପଡ଼ୋଶୀ ଆପଣମାନେ ତ ଅନୁଭବୀ ନିଶ୍ଚିତ ହେଇଥିବେ। ହ୍ୟାଲୋ, ଜାଣିଲୁଣି? ହେଲୋ, କ'ଣ କହିବି? ହେ, ତୁ ଦେଖିଲୁଣି, ଏ ଏଡ଼େ ବଡ଼ ଏଡ଼େ କଞ୍ଜୁସ ସିଏ, ଭଲ ଶାଢ଼ୀ ଖଣ୍ଡେ କିଣୁଛି କିରେ, ଭଲ ଗହଣା ଖଣ୍ଡେ ସେଠି ପିନ୍ଧି ସରିଯିବ। କିନ୍ତୁ ସିଏ ଦେଖୁନାହାନ୍ତି ଏ କୋଉ ଉଦ୍ଦେଶ୍ୟରେ ବ୍ୟବହାର କରୁନାହାନ୍ତି, ସେ କଥା ନାହିଁ। ସେ ତାକୁ କହିବ, ସେ ତାକୁ କହିବ, ଏସବୁ ଫୁସୁଲା ଫୁସୁଲି ହେଇକି ସିଏ ଗୋଟେ ହାଟ ବସିଯିବ। କୁଆଟେ ଉଡ଼ିଗଲେ, ଛୁଆଟେ ଉଡ଼ିଗଲା। ତେଣୁ ଆସିକି ମନ୍ତ୍ର ଫୁଙ୍କିଲେ, ଆମ ଦେଶର ରାଣୀ ତମେ ଏମିତି ଦରିଦ୍ର ବେଶ ହେଇକି କାହିଁକି ରହିଛ? ମାନେ ଯାହା ତ ହବ ପୁଣି ଦରିଦ୍ର ବେଶ ହେଇଗଲେ। ଦରିଦ୍ର କାହାକୁ କହନ୍ତି ସେ କଥା ତାଙ୍କୁ ଜଣା ନଥାଏ। ଆପଣ ବିଚାର, ଦରିଦ୍ର କାହାକୁ କହନ୍ତି? ଦରିଦ୍ର ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ଯିଏ ମହାପ୍ରଭୁଙ୍କ ଭାବରେ ନଥାଏ, ଯାହା ମନ ମହାପ୍ରଭୁଙ୍କ ପାଖେ ନଥାଏ, ସେ ହିଁ ଦରିଦ୍ର। ତେଣୁ ଦରିଦ୍ର କହିଲେ ମୋ ପାଖେ ପଇସା ନାହିଁ, ମୁଁ ଦରିଦ୍ର ହେଇଗଲି। ଆଜି ପଇସା ନାହିଁ, କାଲି ଆସିବ। ତାମାନେ କାଲି ଆସିଲେ କ'ଣ ଧନୀ ହେଇଗଲି? ତା ନୁହେଁ। ଆଉ ଧନୀ ତ ତମ ବଡ଼ା ତମ ବଡ଼ା ଅଛନ୍ତି, ଦରିଦ୍ର ତ ତମ ବଡ଼ା ତମ ବଡ଼ା ଅଛନ୍ତି, ତା ତଳକୁ ତା ତଳ ଆସିବେ। ଆପଣ ଯାଇକି ସିଂହଦ୍ୱାର କାନ୍ଦିବେ ମୋ ପାଖେ କିଛି ନାହିଁ ବୋଲି। ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ହାତ ହେଲେ କହିବେ ହେ ପ୍ରଭୁ ମୋତେ କିଛି ଦେଲୁନି, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ଅମୁକ ଦେ, ସମୁକ ଦେ। ସେତିକିବେଳୁ ଜଣେ ଲୋକ ଦି ହାତ ନଥିବ, ସିଏ ଆସିକି ପହଞ୍ଚିବ। ଆଜ୍ଞା କହିଲେ କ'ଣ ତା ଆପଣ ଚିନ୍ତା କରନ୍ତୁ, ତା ପାଖେ ଅଛି ସବୁ, କିନ୍ତୁ କିଏ ସେ ଦରିଦ୍ର? ଆପଣ ଦରିଦ୍ର ନା ସିଏ ଦରିଦ୍ର? ଚିନ୍ତା କରନ୍ତୁ ଆପଣମାନେ, ବିଚାର କରନ୍ତୁ, ଆପଣଙ୍କର ବିଚାର ଇଏ ଆମ ନିଜର ମାନସିକତାର ଚିନ୍ତା କରିବା କଥା ଏଠି। ତେଣୁ ଏଠି ଦରିଦ୍ର କେହି ନୁହନ୍ତି, ଦରିଦ୍ର ସେଇ ଯିଏ ନୀଳଚକ୍ରକୁ ଦେଖିଲେ ତା ମନ ଖୁସି ନ ହବ, ଯିଏ ପତିତପାବନ ବାନା ଫରଫର ଉଡୁଛି ତାକୁ ଦେଖିଲେ ଯାହା ମନରେ ଭାବ ନ ଆସିବ, ଯିଏ ବଡ଼ ଦେଉଳକୁ ଦେଖିଲେ ତା ମନ ଭିତରେ ଆନନ୍ଦ ନ ଆସିବ, ସେ ଚିନ୍ତା ନ କରିପାରିବ ଏମିତି କାରିଗର ମଧ୍ୟ ଅଛନ୍ତି, ଏମିତି ମହାପ୍ରଭୁ ଆମର ବଡ଼ ଦେଉଳରେ ଅଛନ୍ତି, ଏ ଭାବ ଯାହାର ନ ଆସିବ ତାଠୁ ଭଳି ଦରିଦ୍ର ଏ ସଂସାରରେ ଆଉ କେହି ନାହିଁ। ସେଥିପାଇଁ ଉମା ଦରିଦ୍ର ସମ ଜଗ ମାଇ, ଯୋ ଗୁରୁ ମାତୁ ପିତୁ ବନ୍ଧୁ କି ନାହିଁ। ଯିଏ ଗୁରୁ ସେବା ନ କରୁଥିବ ତାଠୁ ଭଳି ବଡ଼ ଦରିଦ୍ର ସଂସାରରେ କିଏ ନାହିଁ। ଯେ ପିତାମାତାଙ୍କ ସେବା କରୁନଥିବ ତାଠୁ ଭଳି ଦରିଦ୍ର ଏ ସଂସାରରେ କିଏ ନାହିଁ। ଏଠି ସୁନ୍ଦର ଏ କୁହାଗଲା। ତେଣୁକରି ଗୋଟିଏ ସନ୍ଥ ଜଗନ୍ନାଥ ଦାସଙ୍କ କଲମରେ ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ଦିଟା କଥା, ବେଳେବେଳେ ଉଦ୍ଧବ ଦରିଦ୍ରଟି ସେଇ ଲେଖା ହେଇଛି, ଆଉ ଗୋଟେ ସ୍ଥାନରେ ସଂସାରେ ଦରିଦ୍ରଟି ସେଇ ଲେଖା ହେଇଛି। ତେଣୁ ଏଠି ଦରିଦ୍ରର ସଂଜ୍ଞା ବହୁତ କଥା। ତେବେ ଯାହା ହଉ, କିନ୍ତୁ ଏମାନେ କ'ଣ କଲେ, ମନ୍ତ୍ରଟି ପଢ଼ି କହିଲେ କ'ଣ ଏମିତି ଦରିଦ୍ର ଭଳିଆ ବେଶରେ ବସିଛ, ଆମକୁ ଦେଖିକି ଭାରି ମନ କଷ୍ଟ ହେଉଛି। ଆରେ ସିଏ ତ ତାର ଯାହା ପିନ୍ଧିଲା ପିନ୍ଧିଲା, ତମ ମନ କାହିଁ କଷ୍ଟ ହେଉଛି? ଆଁ, ତମ ମନ ଯଦି କଷ୍ଟ ହେଉଛି କୃଷ୍ଣଙ୍କୁ ଡାକୁନ, ତାଙ୍କ ପାଖରେ କାହିଁ ମନ କଷ୍ଟ ହେଉଛି ତାକୁ ଦେଖି? ଅର୍ଥ କ'ଣ ନା ନିଜକୁ ଦେଖିକି ନିଜ ଦୁଃଖରେ ଆଜିକାଲିର ମଣିଷ ଯେତିକି ଦୁଃଖୀ ନୁହେଁ, ଅନ୍ୟର ସାମାନ୍ୟ ଟିକେ ଖୁସିରେ 100 ଗୁଣ ଦୁଃଖୀ ହେଇଥାଏ ସେ ମଣିଷ, ତାକୁ ବେଶୀ ଦୁଃଖ ଲାଗେ। ଇଏ ହେଉଛି ମଣିଷ ଆଜିକାଲିର, ହାୟରେ କଳିକାଳ ମଣିଷ। ସେଇଥିପାଇଁ କୁହାଯାଏ କଳିକାଳ ମଣିଷ। ସମସ୍ତଙ୍କର ଗୋଟେ ମାନେ ସମାନତା ରହିଛି, ସମୟ ରହିଛି, ସାମଞ୍ଜସ୍ୟ ରହିଛି, ମଣିଷର କିଛି ନାହିଁ। ତୃଣଭୋଜି ଜନ୍ତୁ ଗୋଟେ, ସେ କେବଳ ତୃଣଭୋଜି ଘାସ ଖାଇବ। ଆପଣ ଗାଈକି ଘାସ ଦେବେ, ଗାଈ ବଳଦ ଘାସ ଖାଇବେ। ବାଘକୁ ମାଂସ ଦେବେ, ବାଘ ମାଂସ ଖାଇବ। କିନ୍ତୁ ବାଘ କେବେ ଘାସ ଖାଇବନି କି ଗାଈ ଗୋରୁ କେବେ ମାଂସ ଖାଇବେନି, କିନ୍ତୁ ମଣିଷ ସବୁ ଖାଇବ। ଏଇ ମଣିଷ କଳିକାଳ ମଣିଷ, ମଣସ ମନୀଷ, ମନୀଷୀ ଶବ୍ଦରୁ ମଣିଷ ଶବ୍ଦ ଆସିଛି। ମଣସ, ମଣିଷ, ମନୀଷ, ମନୀଷୀ, ମନୁଷ୍ୟ, ତାପରେ ମଣିଷ ଅନ୍ତିମରେ। ଯାହା ମହାମନୀଷୀଙ୍କ ଠାରୁ ଆସି ମନୀଷୀ, ମନୀଷ, ମନୁଷ୍ୟ ଏବଂ ମଣିଷ, ମଣସ ତାପରେ ମଣିଷ, ଇଏ ଆର ସଂଜ୍ଞା। ତେବେ ଯାହା ହଉ, ଯେତେବେଳେ ଏକଥା କହିଲେ, ନାରୀମାନଙ୍କର ସାଧାରଣତଃ ଗହଣା ଗାଣ୍ଠି ପ୍ରତି ବେଶୀ ସରାଗ ଥାଏ। ତେଣୁ ରାଣୀଙ୍କ କୋମଳ ହୃଦୟ ଥିଲା ଆଗରୁ, ସେ ଆଉ ଏତେ କଥା କିଛି ଭାବୁନଥିଲେ। କିନ୍ତୁ ଯେତେବେଳେ ସେମାନଙ୍କର ଏ କଥାଟି ତାଙ୍କ କାନରେ ପଡ଼ିଲା, ତେଣୁ ମନ ଭିତରେ ଗୋଟେ ଗଭୀର ରେଖାପାତ ସୃଷ୍ଟି କଲା। ରାତିରେ ରାଣୀ ରାଜାଙ୍କୁ ଦିନର ଘଟଣା ସବୁ ଶୁଣେଇଲେ, ସବୁ କଥା କହିଲେ, ଯାହା ସବୁ ଦିନରେ ହେଇଥିଲା ଏଇ ଘଟଣା, ଯିଏ ଯାହା ସବୁ କହିଥିଲେ, ଏ ଘଟଣା ତକ ସେ କ'ଣ କଲେ, ରାତିରେ କହିଲେ। କ'ଣ ବଡ଼ କଥା ଅଛନ୍ତି, ଜଣେ ରାଜା ଯାହାକୁ କହିବେ, ଯେଉଁ ମଣିଆକୁ କହିବେ, ସେ ଆଣିକି ତିଆରି କରି ଦେଇଦେବ। ତେଣୁ ଯେତେବେଳେ ଶୁଣେଇଲେ, ମହାରାଜ ଆଜି ଲୋକମାନଙ୍କ ସାମ୍ନାରେ ମୋ ମୁଣ୍ଡଟା ତଳକୁ ହେଇଗଲା। ଆମ ଦେଶର ସାଧାରଣ ସ୍ତ୍ରୀ ଲୋକେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଗହଣା ଇତ୍ୟାଦି ପିନ୍ଧିଥିଲେ, ଅଥଚ ମୋର ଏଭଳି ହିନିମାନିଆ ବେଶ ବଡ଼ ଲଜ୍ଜାର ବିଷୟ। ରାଜା ଟିକେ ହସିଦେଲେ। ତମେ ସେମାନଙ୍କୁ କାହିଁକି ଦେଖୁଛ? ତମେ ତ ଜାଣ ଯେ ଆମେ କୃଷି କାମ କରିବା ଆମର ଏକମାତ୍ର ପନ୍ଥା, ଆଉ ସେତିକିରେ ଏତେ ଆଡ଼ମ୍ବରରେ ଚଳିବା କ'ଣ ସମ୍ଭବ? ତା ଛଡ଼ା ପ୍ରଜାମାନଙ୍କ ଧନକୁ ତ ଆମେ ଖର୍ଚ୍ଚ କରିବା ଉଚିତ ହେବନି। ତଥାପି ତୁମେ ମନ ଊଣା କର ନାହିଁ। କାରଣ ଏପଟେ ଯେତେବେଳେ ଏକଥା କହିଲେଣି, ତାଙ୍କ ମନ ଟିକେ ଶୁଖିଗଲା। ତେବେ ହଉ, ତମେ କିଛି ମନ ଊଣା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଏକଥା ରାଜା ବୁଝେଇଦେଲେ। ରାଜା କ'ଣ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା। ବାଳକର ବନ୍ଧୁ ହେଉଛନ୍ତି କିଏ ସେ ନା ପିତା ମାତା। ଆଖିର ବନ୍ଧୁ କିଏ ସେ ନା ଲୋମ ପତା। ଆଖି ପତା ହେଉଛି ତାର ବନ୍ଧୁ। ଆଖି ପତା ଚୁଟି ଗୁଡ଼ା କେଶ ଗୁଡ଼ିକ କାଟିଦେଲା ପରେ ବହୁତ ଅଘଟଣ ଦେଖାଯିବ। ନୟନ ବନ୍ଧୁ ଲୋମ ପତା। ସ୍ୱାମୀର ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ଅର୍ଥ ରାଜା ହେଉଛନ୍ତି ପ୍ରଜାମାନଙ୍କର ବନ୍ଧୁ ଏବଂ ସ୍ୱାମୀର ବନ୍ଧୁ ହେଉଛନ୍ତି କିଏ ସେ? ସ୍ତ୍ରୀର ବନ୍ଧୁ କିଏ ନା ସ୍ୱାମୀ। ତେଣୁ ସେ ଯେତେବେଳେ କଥା ଶୁଣିଲେ, କହିଲେ କିଛି ଗୋଟେ ବିଚାର କରିବା। ଏଇ କଥା ଭାବିକି କିଛି ଗୋଟେ ବ୍ୟବସ୍ଥା କରିବା କହିକି ତା ପରଦିନ ରାଜା ଚକ୍ରବେଣ ଜଣେ କର୍ମଚାରୀଙ୍କୁ ଡାକିଲେ। ରାଜ କର୍ମଚାରୀ ବି ଅଛନ୍ତି ଅନ୍ୟ କାମ କରିବାକୁ। ଡାକି କହିଲେ, ଶୁଣ, ତମେ ଯିବ ଲଙ୍କାପତି ରାବଣକୁ କହିବ ମୋର କର ପୈଠ କରିବ। କେତେ ଦିନ ହେଲା ଖଞ୍ଜଣା ଦେଇନି ଲଙ୍କାପତି ରାବଣ। ରାବଣ ଖଞ୍ଜଣା ଦବ। ରାବଣ ଦିଗ୍ବିଜୟୀ ରାବଣ, ବିପ୍ଳବୀ ରାବଣ, ଯିଏ ଶଙ୍କର ଭଗବାନଙ୍କୁ ଲୋକ କହନ୍ତି ଆପଣଙ୍କର ତ ଶଙ୍କର ଭଗବାନ ତାର ଗୁରୁ। ଶଙ୍କର ଭଗବାନଙ୍କୁ ସମସ୍ତ ଦେବତାମାନେ କହିଲେ ବା ମୁନି ଋଷି ଯେ ଆପଣ ଟିକେ ତାକୁ ବୁଝଉନାହାନ୍ତି କାହିଁକି? ନା ସିଏ କ'ଣ ବୁଝିବ ଯେ ମୁଁ ବୁଝେଇବି? ନା ଅନ୍ୟମାନେ ସବୁ ବୁଝଉଛନ୍ତି, ଆପଣ ଟିକେ ବୁଝଉନାହାନ୍ତି? ନା ଯେଉଁମାନେ ତାକୁ ବୁଝଉଛନ୍ତି ସେମାନେ ନିଜେ ବୁଝି ନାହାନ୍ତି, ଆଉ ଯେ ବୁଝିଛନ୍ତି ସେ ତାକୁ ବୁଝେଇ ପାରୁନାହାନ୍ତି। ନା ମାନେ କ'ଣ? ଆଉ ମୁଁ କେମିତି ତାକୁ ବୁଝେଇବି? ସିଏ ଯେତେବେଳେ ମୋ ପାଖକୁ ଆସି ପହଞ୍ଚୁଛି ମୋତେ ଦେଖିକି ହସୁଛି। କ'ଣ ଆପଣଙ୍କୁ ଦେଖି ହସୁଛି? ହଁ। ନା ଆପଣ କିଛି, ଆରେ ମୋ ଶିଷ୍ୟଟା ମୋର ହସୁଛି, ମୁଁ କ'ଣ କରିବି? ଆଉ ଗୁରୁ ମୁଁ, ଆଉ ସେ ଶିଷ୍ୟ ହସୁଛି, ମୋତେ ଦେଖି ହସିଲା ହସିଲା। ଆଉ ନା କ'ଣ କେମିତି ହସୁଛି? ନା କହୁଛି ଗୁରୁଜୀ ଆପଣଙ୍କର 5ଟା ମୁଣ୍ଡ, ମୋର 10ଟା ମୁଣ୍ଡ। ଆଉ ମୁଁ ଆଉ କ'ଣ କହିବି? ମୁଁ ମୁଣ୍ଡ ହେଲେ ହଁ ବାପା ଭଲ ଭଲ, ହଉ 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 ଭଲ। ଆଉ ଶିଷ୍ୟ ଯଦି ଆଗରେ ରହେ ଗୁରୁ ହିଁ ଖୁସି ହୁଅନ୍ତି, ତୋର ତ 10ଟା ମୁଣ୍ଡ, ଆଉ କ'ଣ? ହଉ। ଦିନେ ଆସିଲା ଗୁରୁଙ୍କ ପାଖକୁ, ସିଧାସଳଖ କୈଳାସ ଉପାଡ଼ିକି ବସିଲାଣି, ପୁରା ହଲଚଲ ମଚୁଛି। ହଁ, ଖବର ମିଳିଗଲା, ସମସ୍ତେ ଗଣେଶ ପାର୍ବତୀ ସମସ୍ତେ ଅଛନ୍ତି। କ'ଣ ହେଲା, କିଏ ଆସିଲା? ନା ଚେଲା ଆୟା, ଚେଲା ଆସିଲା। ଆରେ ଚେଲା ଆସିଲା ତ କ'ଣ? ନା ହଁ, ତ ଚେଲା ଆସିଲା ତ ହଲଚଲ ମଚନା ହେ। ତ ଇଏ ଚେଲା ହଲଚଲ ମଚେଇଲା ବାଲା ଚେଲା। ତାକୁ ଅନ୍ୟମାନେ କହିଲେ, ଧର ପାର୍ବତୀ କହିଲେ ଗଣେଶ, ଆରେ ତମେ କ'ଣ ଗୁରୁଙ୍କ ପାଖକୁ ଆସିଛ, ତାକୁ ମୁଣ୍ଡିଆ ମାରିବା କଥା। ନା ମୁଣ୍ଡିଆ କ'ଣ ମାରିବ, ମୁଣ୍ଡେଇକି ରଖିଛି ଗୁରୁଙ୍କୁ, କୈଳାସ ପର୍ବତକୁ ମୁଣ୍ଡରେ ଥୋଇଛି ମାନେ କ'ଣ? କୈଳାସ ପର୍ବତ ଟେକିବା ବର୍ଷ ମୁଣ୍ଡରେ ରଖିଛି, ଗୁରୁଙ୍କୁ ମୁଣ୍ଡେଇକି ରଖିଛି, ଏଇଭଳିଆ ଚେଲା। ଆଉ ସିଏ ପୁଣି ରାବଣ, ଆପଣ ଚିନ୍ତା କରୁଥିବେ। ଯାହା ମଧ୍ୟ ହଉ, ରାବଣ ପାଖକୁ ପଠେଇଲେ ଡଗର ବା ଜଣେ ବ୍ୟକ୍ତି ବିଶେଷ ଯିଏକି ଯାଇକି ପହଞ୍ଚିବ ଆଉ କହିଲେ ଚକ୍ରବେଡ଼ ଯେ ତାକୁ କହିବ ସେ ଅନେକ ଦିନ ହେଲା ଖଞ୍ଜଣା ଦେଇନି ବା କର ପୈଠ କରିନି, ସେ କରିବ। ହଁ, ସେ କର ରୂପରେ ଯାହା ସ୍ୱର୍ଣ୍ଣ ମୁଦ୍ରା ଦେବ, କାରଣ ସ୍ୱର୍ଣ୍ଣର ଲଙ୍କା ତାର, ସୁନାର ଲଙ୍କା। ଅବଶ୍ୟ ସୁନାର ଲଙ୍କା କହିଲେ ଏଠି ସୁନାକୁ ମୋହ ବୋଲି ଗଣନା କରାଯାଇଛି। ସୁନା କହିବାକୁ ଗଲେ ଉତ୍ତମ ନାଗରିକ, ସୁ ଅର୍ଥ ଉତ୍ତମ, ନା ଅର୍ଥ ନାଗରିକ। ତେଣୁ ସୁନା ଯେ ଧାତୁ, ସେ କେମିତି ଅଳଙ୍କାର ହୁଏ ଆଉ ତାକୁ କାହିଁକି ସମସ୍ତେ ଗଳାରେ ହାର କରି ପିନ୍ଧନ୍ତି, ସେ ସେତିକି କଷ୍ଟ ସହିଥାଏ ବୋଲି ତାକୁ ଗଳାରେ ହାର କରି ପିନ୍ଧନ୍ତି। ତେବେ ଯାହା ହଉ, ସେ ଯାହା ସ୍ୱର୍ଣ୍ଣ ମୁଦ୍ରା ଦେବ ତାକୁ ନେଇକି ମୋ ପାଖକୁ ଶୀଘ୍ର ଫେରି ଆସିବ, ତାକୁ କହିବ କର ଦିଅ। ଲୋକଟି ଗଲା, ଯଥା ଆଜ୍ଞା ଚାଲିଲା, ଯାଇକି ରାବଣ ପାଖରେ ପହଞ୍ଚିଗଲା। ରାବଣ ପାଖରେ ପହଞ୍ଚିକି ମହାରାଜାଙ୍କର ଜୟ ହେଉ। ହଁ କୁହ ଦୂତ, କି ନିମନ୍ତେ ରାବଣପୁରକୁ ପ୍ରବେଶ?
ନା, କର ଦେବା ପାଇଁ ଚକ୍ରବେଣଙ୍କ ନିର୍ଦ୍ଦେଶ। କର ପୁଣି ରାବଣ ଅଟହାସ୍ୟରେ କମ୍ପିଲା ସେ ଜାଗା। ଯେମିତି ଗୋଟିଏ ଥର ରାବଣର ହସ ଆସିଥାଏ, ଆପଣ ଦେଖିବେ ଯେତେବେଳେ ଆସିକି ଦୂତ କହିଲା ରାବଣକୁ ଯେ କ'ଣ ସବୁ ନା ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଯେତେବେଳେ ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଦୂତ ଆସିକି କହୁଛି, ସର୍ବରୀ ଭର୍ତ୍ତା ମାନେ ରାତିର ରାଜା ବା ରାକ୍ଷସଙ୍କ ରାଜା। ଅଶୋକ ବନେ ଶଶୋକେ ଥିବା ବନ୍ଧୁ, ଅଶୋକ ବନେ ଶଶୋକେ ଥିବା ବଧୁ, ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଅର୍ଥ କ'ଣ ନା ଅଶୋକ ବନ ନାଁଟି ଆମର ଏଠି, କିନ୍ତୁ ଏଠି ଯୋଉ ମା ଜଣେ ଅଛନ୍ତି ଶଶୋକରେ ଅଛନ୍ତି, ଶୋକରେ ଅଛନ୍ତି, ଶୋକ ରହିତ ସ୍ଥାନରେ ଯିଏ ଶୋକାତୁର ଅଛନ୍ତି ବା ଶୋକାତୁରା ଅଛନ୍ତି ବା କାନ୍ଦୁଛନ୍ତି, ତାଙ୍କ ଯୋଉ ବୋହୂ ଜଣକ ତାଙ୍କ ବନ୍ଧୁ ଆସିକି ସିନ୍ଧୁ କୂଳରେ ପହଞ୍ଚିଗଲେଣି। ଏଇଠି କ'ଣ ହେଲା କହିଲେ, ରାବଣ ହସିଲା, ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ। ହାସ୍ୟ ରସରେ, ହାସ୍ୟ ଗୋଟେ ରସ, କରୁଣ ଗୋଟେ ରସ, ଶୃଙ୍ଗାର ଗୋଟେ ରସ, ଏସବୁ ଗୋଟେ ଗୋଟେ ରସ। ତେଣୁ ଯେତେବେଳେ ହାସ୍ୟ ରସରେ ଭାସିଲା, ଖାଲି ଭାସିଲା ମାନେ କ'ଣ କହିଲା, ଭାସିଲା, ଖାଲି ଭାସି ଚାଲିଲା, ସେ ଅଞ୍ଚଳ ଖଣ୍ଡିକ ପୁରା ହସ ମହଲ ଛୁଟିଗଲା। ଶେଷକୁ କହିଲା କ'ଣ ନା ନାରୀ ବିହୁନେ ବାରିଧିନୀରେ ତନୁ ଝାସିବ ବୋଲି ଆସିଥିବ। ଇଏ ହେଉଛି ରାବଣର କଥା ଯେ ତା ସ୍ତ୍ରୀ କି ତ ମୁଁ ନେଇ ଆସିଛି, ତେଣୁ ତା ସ୍ତ୍ରୀ କି ନ ପାଇକି ସେ ଆସିଛି ଏ ସମୁଦ୍ରରେ ବୁଡ଼ିକି ମରିବା ପାଇଁ। ଠିକ ସେଇଭଳିଆ ଏଠି କ'ଣ ହେଲା, ରାବଣ ପରିହାସରେ ଠୋ ଠୋ ହସିଲା, କହିଲା ଆରେ ମୂର୍ଖ, ଏ ଦୁନିଆରେ ଏଭଳି କିଏ ସେ ମୂର୍ଖ ଅଛନ୍ତି ଯେ କି ତ୍ରିଲୋକ ବିଜୟୀ ରାବଣକୁ କର ମାଗିବାକୁ ସାହସ କରନ୍ତି? ତୋ ରାଜାର ଏତେ ବଡ଼ ସାହସ, ନିର୍ବୋଧ କେଉଁଠିକାର, ଯା ପଳା ଏଠୁ। ଆଉ ଇଏ ତ ଦୂତ ଯାଇଛି, କ'ଣ ବା କରିବ, ଦୂତ ପଳେଇ ଆସିଲା। କର ଆଦାୟ ଯିଏ କହିବା ପାଇଁ ଯାଇଛି ସିଏ ବା କ'ଣ କରିବ? ରାତିରେ କିନ୍ତୁ ମନ୍ଦୋଦରୀ ସାଙ୍ଗରେ ଏସବୁ ରାବଣ କଥା ହେଲା, କଥୋପକଥନ ଚାଲିଲା ରାତିରେ। ଦିନରେ ଏସବୁ ସରିଗଲା, ରାତିରେ କଥା ହେଲା ବେଳକୁ ମନ୍ଦୋଦରୀଙ୍କୁ କହିଲା ରାବଣ ଯେ ଗୋଟେ ହସ କଥା ଶୁଣିବ ନା? ହଁ, ହସ କଥା ତମ ପାଖରେ ପୁଣି ଆଉ କ'ଣ ଅଛି କହିଲ? ନା, ଆଜି ଚକୋବେଣର ଗୋଟେ ଲୋକ ମତେ କର ମାଗିବାକୁ ଆସିଥିଲା। ପୁଣି ରାବଣ କର ଦବ, କ'ଣ କହିବ କହିଲ? କିଡ଼େ ମୂର୍ଖ ସବୁ ଅଛନ୍ତି। ଆରେ ରାବଣ କର ଦବ, ଯିଏ ମୁନି ଋଷିଙ୍କର ରକ୍ତ ସଂଗ୍ରହ କରେ, ଏମିତି ପାଗଳ ଇଏ ସଂସାରରେ ଅଛନ୍ତି। ତେବେ ମନ୍ଦୋଦରୀ କିନ୍ତୁ ଏଠି ଗୋଟିଏ କଥା କହିଲେ, ଆପଣ ଦେଖୁଛନ୍ତି ନୀଳଚକ୍ର ବାରମ୍ବାର ଆମକୁ ସୁନ୍ଦର ଭାବରେ ପରିଦର୍ଶିତ ହେଉଛନ୍ତି। କହିଲେ ଆପଣ କର ଦେଲେ ନା ନାହିଁ? ନା କ'ଣ ତମେ ପାଗଳ ହେଇଗଲ ନା କ'ଣ? ତମେ କ'ଣ ମୋ ପ୍ରତାପ ଜାଣିନ? ଆରେ ରାବଣ କ'ଣ କେବେ କାହାକୁ କର ଦିଏ? ଆଜି ପର୍ଯ୍ୟନ୍ତ କୋଉଠି କାହାକୁ କର ଦେଲାଣି ନା ଦିଏ? ମନ୍ଦୋଦରୀ ଅତି ଧୀର କଣ୍ଠରେ କହିଲେ କର ଦେଇଦେବାଟା ଉଚିତ ଥିଲା, ଯଦି ଦେଇନାହାନ୍ତି ତେବେ ଦେଇଦିଅନ୍ତୁ। ଯେତେବେଳେ ଦେଇନାହାନ୍ତି ଦେଇଦିଅନ୍ତୁ କହିଲେ, ରାବଣ ବୁଝିପାରିଲେନି। କାରଣ ଏଠି ଏକଥା କହିବାର କାରଣ କ'ଣ? ଯଦି ଦେଇନାହାନ୍ତି ଦେଇଦିଅନ୍ତୁ। ମନ୍ଦୋଦରୀ ତାଙ୍କର ସତୀତ୍ୱ ବଳରେ ଚକୋବେଣଙ୍କ ପ୍ରଭାବକୁ ଜାଣିଥିଲେ। ଭଲ କଥା ଏଠି ମନ୍ଦୋଦରୀ ପଞ୍ଚସତୀ ଭିତରେ ମନ୍ଦୋଦରୀଙ୍କ ସ୍ଥାନ ଆସେ। ପଞ୍ଚସତୀ କ'ଣ? ପଞ୍ଚକନ୍ୟା ବୋଲି କୁହାଯାଏ ମନ୍ଦୋଦରୀଙ୍କୁ। ଏମାନେ ବିବାହ ହେଇକି ମଧ୍ୟ କନ୍ୟା। ଅହଲ୍ୟା, ଦ୍ରୌପଦୀ, ଦାରା, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ। ଗୋଟେ ଦିନର ପ୍ରବଚନ ଆଜ୍ଞା। ଏ ସବୁ ଯାକ ବିବାହିତ, ସବୁ ଯାକ ବିବାହିତା, କନ୍ୟା ହେଲେ କେମିତି? ସତୀ ପୁଣି ସତୀ ତ 5 ଜଣ ପତି ଦ୍ରୌପଦୀଙ୍କର, ସିଏ ପୁଣି ସତୀ। କୋଉଦିନ ଗୋଟେ ପ୍ରସଙ୍ଗ ଆଣିବା, ପାଞ୍ଚ ପତିରେ ସତୀ କେମିତି ଦ୍ରୌପଦୀ ଆଣିବା, ଗୋଟେ ଦିନ ପ୍ରସଙ୍ଗ ଆଲୋଚନା କରିବା ଆମେ। ତେବେ ଯାହା ହଉ, ଏଠି ମନ୍ଦୋଦରୀ ହେଉଛନ୍ତି ସତୀ। ପଞ୍ଚ ସତୀଙ୍କ ଭିତରେ ମନ୍ଦୋଦରୀଙ୍କ କଥା ଆସେ। ଆଉ ତା ଭିତରେ ସିଏ ଯେତେବେଳେ ତାଙ୍କ ସତୀତ୍ୱ ବଳରେ ଚକୋବେଣଙ୍କ ପ୍ରଭାବକୁ ଜାଣିଥିଲେ, ତେଣୁ ସେ କର ପୈଠ କରିଦେବା ପାଇଁ ରାବଣକୁ ପରାମର୍ଶ ଦେଲେ ଯେ ତାଙ୍କୁ କର ଦିଅନ୍ତୁ। କିନ୍ତୁ ରାବଣ ମାନିଲାନି। ଆଜି ଆମର ଗୋଟେ ନ ମାନିବା ଗୋଟେ କଥା ଆସେ। ଦେଖିବେ, ଜଣେ ଲୋକକୁ କହିଲେ, ଭାଇ କିଏ ସେ ନ ମାନିବ କହିଲ କଥା? ତା ସ୍ତ୍ରୀ କି ତା ସ୍ୱାମୀ କହିଲା, ଯଦି ମୋତେ ମନେଇ ଦେବ ତାହେଲେ ମୁଁ ଏ ଛେଳି ଗୁଡ଼ାକ ସବୁ ଦେଇଦେବି ତାଙ୍କୁ। ତା ସ୍ତ୍ରୀ କହିଲା, ତମେ କ'ଣ ମନେଇ ଦେବ? ସିଏ ତମକୁ ବୁଝେଇ ଦେବ, ତମେ ସେ ଛେଳି ତକ ତାକୁ ଦେଇଦେଲ, ଆମେ ପୁଣି ଛେଳି ଚରି ଚଳିବା କେମିତି? ନା, ତୁ ଗୋଟେ ବୋକିଟା। ଆରେ ସିଏ ଯାହା କହିବ ମୁଁ ସିନା ମାନିଲେ, ମୋର ତ ମାନିବାର ନାହିଁ, ବୁଝିବାର ନାହିଁ, ଆଉ ସିଏ ମୋତେ କ'ଣ କହିବ? ବରଂ ସିଏ ହାରିବ, ଆଉ ଦୁଇଟା ଛେଳି ଆମର ବଢ଼ିଯିବ। ତେଣୁ ଏଠି ରାବଣ ମାନିବାର ନାହିଁ, ଅମାନିଆର ଅନ୍ୟ ନାମ ରାବଣ, ମାନିଲାନି। ତା ପରଦିନ ସକାଳେ ରାବଣ ଯେତେବେଳେ ସଭାକୁ ଯିବାକୁ ବାହାରିଲା, ସେତିକିବେଳେ ମନ୍ଦୋଦରୀ କହିଲେ, ଟିକେ ରୁହ, ମୋ ସାଙ୍ଗରେ ଆସ, ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଦେଖେଇବି, ଆଜି ଗୋଟେ ଯାଦୁ ଦେଖେଇବି, ଚମତ୍କାର ଘଟଣା ଦେଖିବେ। ମନ୍ଦୋଦରୀ କ'ଣ କଲେ, ପ୍ରତିଦିନ ଅଗଣାରେ ପାରାମାନଙ୍କୁ ଆହାର ଦିଅନ୍ତି। ଆପଣ ଦେଖିବେ ଏଠି ପାରା ସବୁ ଦିନରେ ଏବେ ଆଉ ଏବେ ବୁଲୁନାହାନ୍ତି, ଏମାନେ ଯେ ଯାହା ନୀଡ଼କୁ ଯିଏ ପଳେଇଲେଣି, ଦେଉଳରେ ଆଶ୍ରା ନେଇ ସାରିଲେଣି। ଏ କ୍ୱଚିତ କାଁ ମା ଗୋଟେ କିଏ, କିନ୍ତୁ ଆଲୋକରେ ରାତି ହେଲେ ସେମାନେ ନିଜ ନିଜ ସ୍ଥାନରେ, ସକାଳ ହେଲେ ପୁଣି ଦେଖିବେ ପାରାମାନେ ଗୁଟୁରୁ ଗୁଁ ଗୁଟୁରୁ ଗୁଁ କରିକି ଉଡ଼ୁଥିବେ। ତେଣୁ ଯେତେବେଳେ ପାରାଙ୍କୁ ଦାନା ଦେବା ପାଇଁ ଅଗଣାରେ ସେ ସବୁଦିନ ସେଇଦିନ ଆହାର ବୁଣିଦେଲେ ଏବଂ ପାରାମାନେ ଆସି ପହଞ୍ଚିଲେ। ଯେତେବେଳେ ପାରାମାନଙ୍କ ପାଇଁ ଦାନା ବୁଣିଦେଲେ, ବୁଣି ସାରିକି ସାଙ୍ଗେ ସାଙ୍ଗେ କହିଲେ, ଶୁଣ, ରାଜା ରାବଣଙ୍କ ରାଣ, ତମେମାନେ ଦାନା ଖାଅନି। ରାଜା ରାବଣଙ୍କର ରାଣ ରହିଲା, ତମେମାନେ ଦାନା ଖାଅନି। କିନ୍ତୁ ପାରାମାନେ ସେ ରାଣକୁ ଆଦୌ ଭୟ କଲେନି, କିଛି ଶୁଣିଲେନି, ସେ ତାଙ୍କର ଖାଇ ଚାଲିଲେ। ମନ୍ଦୋଦରୀ କହିଲେ, ଦେଖିଲ ତ, ଦେଖିଲ ନା ନାହିଁ, ପାରାମାନେ ତମକୁ ଖାତିରି କରୁନାହାନ୍ତି, ପକ୍ଷୀ ଗୁଡ଼ାକ କ'ଣ ଅଛି, ଏମାନେ କିନ୍ତୁ ତମକୁ ଖାତିରି କରୁନାହାନ୍ତି। ରାବଣ କହିଲା, ଆଶ୍ଚର୍ଯ୍ୟ କଥା, ଆରେ ପକ୍ଷୀମାନେ କ'ଣ ଜାଣିବେ ରାବଣର ପରାକ୍ରମ କେତେ? ମନ୍ଦୋଦରୀ କହିଲେ, ହଁ ଏକଥା ବି ଠିକ୍, ଆଚ୍ଛା ହଉ ତାହେଲେ ଠିକ୍ ଅଛି, ଏଥର ଦେଖ, ଏଥର ଦେଖ କହିକି ସେଇ ପାରାମାନେ ଖାଉଥିଲେ, ଦାନା ଖୁଣ୍ଟିକିରି ଖାଉଥିଲେ। କହିଲେ, ଶୁଣ, ରାଜା ଚକୋବେଣଙ୍କ ରାଣ, ତୁମେମାନେ ଦାନା ଖାଅ ନାହିଁ। ପାରାମାନେ ଯେମିତି ଶୁଣିଛନ୍ତି ଦାନା ଖୁଣ୍ଟିବା ବନ୍ଦ କରିଦେଲେ, ସାଙ୍ଗେ ସାଙ୍ଗେ ଦାନା ଖୁଣ୍ଟିବା ବନ୍ଦ କରିଦେଲେ, ଆଉ କେହି ଦାନା ଖାଇଲେନି, ଗ୍ରହଣ କଲେନି। କିନ୍ତୁ ଗୋଟିଏ ପାରା ତା ଭିତରେ କାଲ ଥିଲା, ସେ କଥାଟି ଶୁଣି ପାରିଲାନି। ଦାନା ଖୁଣ୍ଟିବାକୁ ଯେମିତି ଯାଇଛି, ଖୁଣ୍ଟିବା ମାତ୍ରେ ସାଙ୍ଗେ ସାଙ୍ଗେ ତା ମୁଣ୍ଡଟା ଛିଡ଼ିଗଲା। କିନ୍ତୁ ରାବଣ ଏ ଘଟଣାକୁ, ମନ୍ଦୋଦରୀ ଏ ଘଟଣାଟି ଯେତେବେଳେ ଦେଖେଇଲେ, ରାବଣ କହିଲା, ତମେ ଗୋଟେ ଯାଦୁ କୋଉ ଦିନଠୁ ଶିଖିଲଣି ମୁଁ ଜାଣିନି। ହଁ ଶିଖିଥିବ, କାରଣ ବାନର ପତ୍ନୀ ଏମିତି ବାଳିଙ୍କ ପତ୍ନୀ ମନ୍ଦୋଦରୀ କୁହାଯାଏ, ମନ୍ଦ ଉଦର, ଇଏ ଗୋଟିଏ କଥା ଆସେ। କିନ୍ତୁ ତାଙ୍କ ସତୀତ୍ୱ ସେ ହରେଇ ନାହାନ୍ତି। ତେବେ ଯାହା ହଉ, ତମେ ଯାଦୁବିଦ୍ୟା ଶିଖିଛନ୍ତି, ତମେ ଯାଦୁବିଦ୍ୟା ଶିଖିଛ, ଏଇ ଭାବନା ରାବଣର ଆସିଲା ଏବଂ ସେ ମଧ୍ୟ ବେଖାତିରି କଲା, ମତେ ସେ ଯାଦୁ ଫାଦୁ ଗୁଡ଼ା ଦେଖାନି। ତେବେ ରାଜସଭାକୁ ଚାଲିଗଲା ଏବଂ ରାଜସଭାରେ ଯେତେବେଳେ ରାବଣ ବିରାଜମାନ କଲା ପରେ ସେ ଲୋକଟି ପୁଣି ଆସିକି ପହଞ୍ଚିଲା, ଯିଏ କର ପାଇଁ ଯାଇଥିଲା। କହିଲା, ମହାରାଜ, ରାତିରେ ସ୍ଥିର ଚିତ୍ତରେ ବିଚାର କରି କର ଦେବାକୁ ନିର୍ଣ୍ଣୟ କଲେ ନା ନାହିଁ? ରାବଣ କହିଲା, ତୁ କେଡ଼େ ମୂର୍ଖ ରେ, ଯାହାର ପାଦ ତଳେ ଦେବତା ମାନେ 8 ପ୍ରହର ଖଟୁଛନ୍ତି, ସେ ପୁଣି ଚକୋବେଣଙ୍କୁ କର ଦବ? ଲୋକଟି ଆଉ କିଛି ନ ପାଇକି ରାବଣ କହିଲା, ମୋ ସହିତ ଆପଣ ଟିକେ ସମୁଦ୍ର କୂଳକୁ ଆସିବେ, କର ଦବା ଦରକାର ନାହିଁ, ବରଂ ଚକୋବେଣ ଆପଣଙ୍କୁ କର ଦେଇଦେବେ, ଆସିବେ। ଡାକି ନେଇଗଲା ରାବଣକୁ ସମୁଦ୍ର କୂଳକୁ। ଆସିଲେ ରାବଣ, ଆସିଲେ ସେଠି ବାଲିରେ ଗୋଟେ ସ୍ୱର୍ଣ୍ଣମୟୀ ନାରୀ ମାନେ ନଗରୀର ଲଙ୍କାର ଯେମିତି ଲଙ୍କା ନଗରୀଟି ଥିଲା ସେଇଭଳି ସେ ଗୋଟେ ପ୍ରସ୍ତୁତ କଲା, ଗୋଟେ ନମୁନା ତିଆରି କଲା, ଚାରୋଟି ଦ୍ୱାର ନିର୍ମାଣ କଲା। ତା ଭିତରେ ରାବଣକୁ କହିଲା, ତମ ଲଙ୍କାପୁରୀ ଏମିତି ତ? ରାବଣ କହିଲା, ଆରେ ହଁ, ଆରେ ତୁ ତ ଗୋଟେ ଭଲ କାରିଗର, ଆଚ୍ଛା ହଉ, ତୁ ତାହେଲେ ଆମର ଏଇଠି ରହିଯା, କାରିଗରୀ କରିବୁ। ସେ ଲୋକ କହିଲା, ଟିକେ ଭଲ କରି ଏବେ ଦେଖି ନିଅନ୍ତୁ, ଆପଣଙ୍କର ଲଙ୍କାପୁରୀ ତ, ଲଙ୍କା ନଗରୀ ତ? ହଁ।
ହଉ ନା, ହଁ, ବଢ଼ିଆ ସୁନ୍ଦର ବନେଇଛୁ, ଠିକ ଅଛି, ଏଥର ଦେଖ। ଇଏ ରହିଲା ରାଜା ଚକବେଣଙ୍କ ରାଣ କହି ସେ ନଗରୀରୁ ଗୋଟେ ପଟୁ ଗୋଟେ ଜାବଡ଼ା ପକେଇଦେଲା। ଯେମିତି ନଗରୀକୁ ଗୋଟିଏ ଚାପୁଡ଼ା ପକେଇଛି, ସେଥିରୁ ଗୋଟିଏ ଫାଟକ କ'ଣ ହେଲା ନା ସିଧାସଳଖ ଭାଙ୍ଗିଗଲା। କୋଉଠୁ ଭାଙ୍ଗିଲା? ଲଙ୍କାପୁରୀରୁ। ଇଏ ବାଲିରେ ତିଆରି କରିଥିଲା। ଅର୍ଥ କ'ଣ? ସେଠି ଗୋଟିଏ ଦ୍ୱାର ଭାଙ୍ଗିଲା, ଏପଟେ ପ୍ରକୃତ ଲଙ୍କା ନଗରୀରୁ ଗୋଟିଏ ଦ୍ୱାର ମଧ୍ୟ ଭାଙ୍ଗିଗଲା। ସେ ଲୋକଟି ରାବଣକୁ ପୁଣି ଥରେ କହିଲା, ଯୋଉ କର ଆଦାୟ କରିବାକୁ ଯାଇଥିଲା, ଏଥର କର ଦେବ ନା ନାହିଁ? ମୁଁ ଚାହିଁଲେ ତମ ଆଖି ଆଗରେ ସମ୍ପୂର୍ଣ୍ଣ ଲଙ୍କାକୁ ଏଇଠି ଛାରଖାର କରିଦେବି। ରାବଣ ଏ ଦୃଶ୍ୟ ଦେଖିକି ଡରିଗଲା। କହିଲା, ଭାଇ ଆଉ ପାଟି କରନା, ରହିଯା ରହିଯା, ଯେତେ ସୁନା ଦରକାର ନେଇଯା, ସୁନାର ନଗର ଲଙ୍କା ତୁ କର ଆକାରରେ ସବୁ ନେଇଯା। ରାବଣ ଠାରୁ କର ଧଇଲା ଲୋକଟି, ଆସି ପହଞ୍ଚିଲା ରାଜା ଚକବେଣଙ୍କ ନିକଟକୁ ଆସି ପହଞ୍ଚିଗଲା ଏବଂ ଚକବେଣ ରାଣୀକୁ ସବୁଯାକ ସୁନା ଦେଇଦେଲେ। ଦେଇକି କହିଲେ, ଏବେ ଯେତେ ଇଚ୍ଛା ସେତେ ଗହଣା କର, ତମ ଇଚ୍ଛା ଯେତେ କହୁଛି। ରାଣୀ ପଚାରିଲେ, ଏତେ ସୁନା ତମେ କୋଉଠୁ ଆଣିଲ? ଚକବେଣ କହିଲେ, ରାବଣ ଠାରୁ କର ରୂପରେ ସୁନା ଅଣାଯାଇଛି। ପରମ ପରାକ୍ରମୀ ରାବଣ କର ଦେବା କଥା ଶୁଣିକି ରାଣୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ କର ଆଦାୟ କରୁଥିବା ଲୋକଟିକୁ ଡାକିକି ତାଠୁ ସବୁ କଥା ଶୁଣିଲେ। ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ। ଲୋକଟି ସବୁ କଥା ବିସ୍ତାର କରି କହିଲା। ସ୍ୱାମୀଙ୍କର ପ୍ରତାପ ବିଷୟରେ ଶୁଣିକି ରାଣୀ ଭାବିଲେ, ଆରେ ଇଏ ସୁନା ଗହଣା ମୋର କ'ଣ ହବ? ମୋ ସ୍ୱାମୀ ତ ମୋର ପ୍ରକୃତ ଗହଣା। ସ୍ୱାମୀ ଯୋଗୁଁ ହିଁ ସ୍ତ୍ରୀର ଗହଣା ଶୋଭା ପାଏ। ଯଦି ସ୍ୱାମୀ ନଥିବେ ତାହେଲେ ଏ ଗହଣା କ'ଣ ଶୋଭା ପାଇବ? ଯାହାର ସ୍ୱାମୀ ନାହିଁ ଯେ ତୁଳସୀ ମାଳିକି ଆଦର କରିବା ଦରକାର ପରମ ସ୍ୱାମୀ। ଇଏ ସୁନା ରୂପାରେ ତାର କିଛି ମୂଲ୍ୟ ନାହିଁ, ତାର ତ ଅସଲ ଗହଣା ନାହିଁ। ତେଣୁ ଏଠି ସ୍ୱାମୀ ବିନା ଗହଣା ଶୋଭା ପାଇବନି। ତେଣୁ ଯାହାଙ୍କ ମହିମା ଆଗରେ ତ୍ରିଲୋକ ବିଜୟୀ ରାବଣ ମଧ୍ୟ ଭୟଭୀତ ହେଇଯାଏ, ସେଭଳି ସ୍ୱାମୀ ମୋ ନିକଟରେ ଥାଉ ଥାଉ ଅନ୍ୟ ଗହଣାର କି ପ୍ରୟୋଜନ? ଏଇଭଳି ଭାବି ରାଣୀ ସେ ଲୋକଟିକୁ କହିଲେ, ଏବେ ସୁନା ନେଇଯା, ରାବଣକୁ ଫେରେଇ ଦେବୁ। କିନ୍ତୁ ମହାରାଜ ଚକ୍ରବେଣ ଏତିକି କହିବୁ ଯେ ମହାରାଜ ଚକ୍ରବେଣ ତୁମର କର ଗ୍ରହଣ କଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ବିଚାର କରନ୍ତୁ, ଆପଣଙ୍କ କଥାଟି କେତେ ସୁନ୍ଦର ଲାଗିଥିବ, କେମିତି ଲାଗିଥିବ ଏ କଥାଟି। ଏଠି ଗୋଟିଏ କଥା ଆସିଲା, ବାସ୍ତବରେ ପ୍ରକୃତ ଗହଣା ନାରୀମାନଙ୍କର କ'ଣ? ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ଏଠି କେତେ ବହୁତ ଗୁଡ଼ିଏ କଥା ଏଥିରେ ଆସେ, ଯାହା କଣ୍ୱମୁନି ମଧ୍ୟ ବୁଝେଇଛନ୍ତି ଶକୁନ୍ତଳାଙ୍କୁ ଯେ ସ୍ୱାମୀ ତୁ ଯାଉଛୁ ତୋ ସ୍ୱାମୀ ଘରକୁ କେମିତି ଚଳିବୁ, ଶାଶୁ ଘରକୁ ଯାଉଛୁ କେମିତି ଚଳିବୁ। ଏ କଥା ଅନେକ କଥା ଆସିଛି। ତେବେ ଯାହା ବି ହଉନା କାହିଁକି, ନାରୀମାନଙ୍କର ପ୍ରକୃତ ଗହଣା ଏଠି ମହାଲକ୍ଷ୍ମୀଙ୍କ ପାଖରେ କ'ଣ ନାହିଁ? କିନ୍ତୁ ଯେତେବେଳେ ପ୍ରଭୁ ପଳେଇ ଯାଇଥିଲେ 9 ଦିନ ପାଇଁ ଯାତ୍ରା କରିବାକୁ, ସେତେବେଳେ ମା କେତେ ଅସ୍ତବ୍ୟସ୍ତ ହେଇଯାଇଥିଲେ। ସେ ରଥ କାଠ ଭାଙ୍ଗିଦେବା ହଉ, ଚାହାଣୀ ମଣ୍ଡପରେ ଚାହିଁଦେବା ହଉ, ରାଜା ନଅର ପାଖକୁ ପହଞ୍ଚିଯିବା ହଉ, ଦ୍ୱାର କିଳିଦେବା ହଉ, ଏସବୁ କ'ଣ ଭାବାତ୍ମକ ବେଗର କଥା, ଭାବ ବେଗର କଥା। ତେଣୁ ନାରୀମାନଙ୍କର ପ୍ରକୃତ ଗହଣା ମା ମହାଲକ୍ଷ୍ମୀ ନିଜେ ବୁଝିଥିଲେ ଯେ 60 ପଉଟି ରାନ୍ଧିବି କାହା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। ତେଣୁ ପ୍ରକୃତ ଗହଣା ହେଉଛନ୍ତି ନାରୀମାନଙ୍କର ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭଜନ ଏବଂ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ବାରମ୍ବାର ଶୁଭ ସନ୍ଧ୍ୟା ଏବଂ ଆଗାମୀ ପ୍ରଭାତ ମଧ୍ୟ ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।